ଆଜିର ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ଅପା ଭାଇମାନଙ୍କୁ ମୋର ହୃଦୟରୁ ପ୍ରଣାମ ଜଣାଉଛି। ମାଙ୍କ ପଦ କମଳରେ ମୁଁ ଭକ୍ତି ଚିତ୍ତରେ ଏହି ପ୍ରାର୍ଥନାଟିକୁ ଅର୍ପଣ କରୁଛି। ଆମ ମନରେ ଶକ୍ତି ଦିଅ ମା, ବିଶ୍ୱାସ ଭରି ରହିଥାଉ। ଆମ ମନରେ ଶକ୍ତି ଦିଅ ମା, ବିଶ୍ୱାସ ଭରି ରହିଥାଉ। ଆମ ପଥ ଶୁଦ୍ଧ କରିଦିଅ, ଭୁଲରେ ବି ଭୁଲ ନ ହେଉ। ଆମ ମନରେ ଶକ୍ତି ଦିଅ ମା, ବିଶ୍ୱାସ ଭରି ରହିଥାଉ। ଆମ ମନରେ ଶକ୍ତି ଦିଅ ମା, ବିଶ୍ୱାସ ଭରି ରହିଥାଉ। ଅଜ୍ଞାନ ଦୂରେ ରହିଥାଉ, ଜ୍ଞାନର ରୋଷଣୀ ଜଳାଅ। ଜ୍ଞାନ ଦୂରେ ରହିଥାଉ, ଜ୍ଞାନର ରୋଷଣୀ ଜଳାଅ। ଅନ୍ଧାର ସହ ଯୁଦ୍ଧ କରି ନୂତନ ଆଲୋକ ଦେଖାଅ। ଶତ୍ରୁ ହେବେ ନାହିଁ ପରସ୍ପର, ସଙ୍ଗତିରେ ଦିନ ବିତି ଯାଉ। ଆମ ପଥ ଶୁଦ୍ଧ କରିଦିଅ, ଭୁଲରେ ବି ଭୁଲ ନ ହେଉ। ଆମ ମନରେ ଶକ୍ତି ଦିଅ ମା, ବିଶ୍ୱାସ ଭରି ରହିଥାଉ। ଭାବିବାନି କଣ ପାଇଛୁ, ଭାବୁଥିବା ଦେଇଛୁ କଣ। ଭାବିବାନି କଣ ପାଇଛୁ, ଭାବୁଥିବା ଦେଇଛୁ କଣ। ଫୁଲ ବାଣ୍ଟେ ଖୁସି ସଭିଙ୍କୁ, ମଧୁମୟ ହୁଅଇ ଜୀବନ। ତୁମ କରୁଣା ର ଜଳ ଛିଞ୍ଚ ମା, ସବୁ ଜୀବନ ପବିତ୍ର ହେଉ। ଆମ ପଥ ଶୁଦ୍ଧ କରିଦିଅ, ଭୁଲରେ ବି ଭୁଲ ନ ହେଉ। ଆମ ମନରେ ଶକ୍ତି ଦିଅ ମା, ବିଶ୍ୱାସ ଭରି ରହିଥାଉ। ଆମ ମନରେ ଶକ୍ତି ଦିଅ ମା, ବିଶ୍ୱାସ ଭରି ରହିଥାଉ। ଆମ ପଥ ଶୁଦ୍ଧ କରିଦିଅ, ଭୁଲରେ ବି ଭୁଲ ନ ହେଉ। ଆମ ମନରେ ଶକ୍ତି ଦିଅ ମା, ବିଶ୍ୱାସ ଭରି ରହିଥାଉ। ମା ବନ୍ଦେ ମାତରମ୍। ସମସ୍ତ ଭାଇମାନଙ୍କୁ ପ୍ରଣାମ। ମାଙ୍କ ପାଖରେ ଅଶେଷ କୃତଜ୍ଞତା।
ଧନ୍ୟବାଦ ବାପା। ପୁନର୍ବାର ଏଇ ଦ୍ୱିତୀୟ ଅଧିବେଶନକୁ ସମସ୍ତ ଅପା ଭାଇମାନଙ୍କୁ ସ୍ୱାଗତ କରୁଛି ଏବଂ ଭାଇଙ୍କୁ ପ୍ରଣାମ ଜଣାଉଛି ଏବଂ ଭାଇଙ୍କୁ କରୁଛି ଆଜିର କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ।
ପରମ ପ୍ରଭୁ ଶ୍ରୀ ଅରବିନ୍ଦ ଦିବ୍ୟଜନନୀ ମଧୁମୟୀ ମାଙ୍କ ଚରଣ କମଳରେ ପ୍ରଣାମ। ଆଜିର ଏହି ପବିତ୍ର ଦିବ୍ୟ ପରିବେଶରେ ଉପସ୍ଥିତ ଥିବା ସମସ୍ତ ଅପା ଭାଇମାନଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ ଏବଂ ପ୍ରଣାମ। ଆମମାନେ ଗ୍ରୁପ ଡିସ୍କସନ ଅନ୍ତିମ ଫେଜରେ ଅଛୁ। ଚତୁର୍ବିଧ ତପସ୍ୟା ଏବଂ ଚତୁର୍ବିଧ ମୁକ୍ତିର ଶେଷ ପର୍ଯ୍ୟାୟ ଉପରେ ଆମେ ଆଜି ଆଲୋଚନା ରଖିବା। ଏଇ ଚତୁର୍ଥ ପ୍ରଶ୍ନଟି ଆମର ଆଲୋଚନା ରଖିବେ କନକଲତା ଅପା। ପ୍ରଶ୍ନଟି ହେଉଛି, ଶାରୀରିକ ମୁକ୍ତି ଦ୍ୱାରା ଜଣେ କିପରି ଜଡ଼ର କାର୍ଯ୍ୟକାରଣ ବିଧିରୁ ମୁକ୍ତି ହେବ? ଆମେ ଯୋଉ ଚତୁର୍ବିଧ ମୁକ୍ତି ପ୍ରସଙ୍ଗରେ ଆଲୋଚନା କରୁଥିଲେ, ସେଥିରୁ ମାନସିକ ମୁକ୍ତି ଏବଂ ପ୍ରାଣର ମୁକ୍ତି ସମ୍ପର୍କରେ ଆମେ ଆଲୋଚନା କରିଛୁ। ତା ପୂର୍ବରୁ ମଧ୍ୟ ଦୈତ୍ୟ କରଣ ସମ୍ବନ୍ଧରେ ଆଲୋଚନା କରାଯାଇଛି। ଏବେ ସବୁଠାରୁ ଶେଷରେ ଲିବରେଟେଡ ହେଉଥିବା ଶରୀର ସମ୍ପଦରେ ଶାରୀରିକ ମୁକ୍ତି ଦ୍ୱାରା ଜଣେ କିପରି ଜଡ଼ର କାର୍ଯ୍ୟକାରଣ ବିଧିରୁ ମୁକ୍ତ ହୋଇପାରିବ, ଏହାକୁ ଆଲୋଚନା ପର୍ଯ୍ୟାୟରେ ନେଇ ଆସିବେ ଆମ କନକଲତା ଅପା ଏବଂ ଅପାଙ୍କୁ ଅନୁରୋଧ କରୁଛି ସେ ତାଙ୍କର ଆଲୋଚନା ରଖିବେ।
ବନ୍ଦେ ମାତରମ୍। କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଆଜିର ଏହି ଦିବ୍ୟ ମୁହୂର୍ତ୍ତରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଥିବା ସମସ୍ତ ଅପା ଭାଇମାନଙ୍କୁ ମୋର ହୃଦୟରୁ ପ୍ରଣାମ ଜଣାଉଛି ଏବଂ ମାଙ୍କ ପାଖରେ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି ଯେ ମା ପୁଣି ଥରେ ଆମକୁ ସୁଯୋଗ ଦେଇଛନ୍ତି ତାଙ୍କର ବାଣୀକୁ ପ୍ରକାଶ କରିବା ପାଇଁ। ଦାସ ଭାଇ, ବିକାଶ ଭାଇ, ବୁଲୁ ଭାଇ, ଗୋବିନ୍ଦ ଭାଇ, ଅଲେଖ ଭାଇ, କୁନି ଅପା ଏବଂ ସମସ୍ତ ଅପା ଭାଇମାନଙ୍କ ପ୍ରକୃତରେ କେତେ ଭଲ, ସମସ୍ତେ କେତେ ଆମେ ପରସ୍ପରକୁ ଭଲ ପାଉଛେ ଭାଇ ଭଉଣୀ ପରି। ଦିନେ ଆମେ ଯଦି ଏଇ ପାଠଚକ୍ରରେ ଉପସ୍ଥିତ ନ ହଉଛେ, ଆମକୁ କେମିତି କେମିତି ଲାଗୁଛି କିଛି ଗୋଟିଏ ହଜି ଯାଇଛି। ଯାହା ହଉ, ମା ଆମକୁ ଏହିପରି ତାଙ୍କର ପଣତ କାନିରେ ବାନ୍ଧି ରଖିଥାନ୍ତୁ ଆଉ ଆମେ ସମସ୍ତେ ଏହିପରି ମାଙ୍କର ବାଣୀକୁ ପଠନ କରି ତୃପ୍ତି ଲାଭ କରିବା ଓ ନିଜକୁ ତାଙ୍କ ଭିତରେ ହଜାଇ ଦେବା। ଚାଲନ୍ତୁ ମାଙ୍କ କୃପା କାମନା କରି ଆଜିର ପ୍ରଶ୍ନଟିକୁ ପଢିବା। ଆଜିର ଏହା ହେଉଛି ଆମ ପାଇଁ ଶେଷ ପ୍ରଶ୍ନ ଗ୍ରୁପ ଡିସ୍କସନର। ତାପରେ କନକ୍ଲୁଜନ କରିବେ ଆମର ଅତି ପ୍ରିୟ ବୁଲୁ ଭାଇ। ତାଙ୍କ କଥାରେ ଗୋଟିଏ ବୁନ୍ଦା, ଯେମିତି ପୋଲିଓ ଖାଇଲେ ସବୁ ରୋଗ ଶିଶୁର ଭଲ ହେଇଯାଏ, ସେହିପରି ଆମକୁ ଗୋଟିଏ ଅଭ୍ୟାସ ବୁନ୍ଦା ଅଭ୍ୟାସ କରିବା ଦ୍ୱାରା ଆମ ସମସ୍ତଙ୍କର ରୋଗ ମଧ୍ୟ ଭଲ ହୋଇଯାଏ ଏବଂ ଆମେ ଗୋଟିଏ ସୁସ୍ଥ ନିରୋଗ ଜୀବନ ଯାପନ କରୁ। ଭାଇଙ୍କୁ ଅଶେଷ ଧନ୍ୟବାଦ, କୃତଜ୍ଞତା। କାଲି ଆମର ଅପାମାନେ ତିନୋଟି ପ୍ରଶ୍ନକୁ ଖୁବ ସୁନ୍ଦର ଭାବରେ ଆଲୋଚନା କରିଛନ୍ତି, ତାହା ଆମ ପାଇଁ ପ୍ରେରଣାଦାୟକ ଆଉ ତାଙ୍କୁ ମଧ୍ୟ ହୃଦୟରୁ ପ୍ରଣାମ। ସତରେ ଆଜି ଯାହା ହେଉ ଆମେ ଆଜି ପ୍ରଶ୍ନକୁ ଯିବା। ଶାରୀରିକ ମୁକ୍ତି ଦ୍ୱାରା ଜଣେ କିପରି ଜଡ଼ର କାର୍ଯ୍ୟକାରଣ ବିଧିରୁ ମୁକ୍ତି ହେବ? ଏହି ପ୍ରଶ୍ନର ଉତ୍ତରରେ ମା ମାତୃରଚନା ଦ୍ୱାଦଶ ଖଣ୍ଡ ଶିକ୍ଷା ପ୍ରସଙ୍ଗ ପୁସ୍ତକର ଚତୁର୍ବିଧ ଶକ୍ତି ଓ ଚତୁର୍ବିଧ ମୁକ୍ତି ବିଷୟରେ ପ୍ରେମର ତପସ୍ୟାରେ କହୁଛନ୍ତି ଶେଷ ପାରାଗ୍ରାଫରେ, ପରିଶେଷରେ ଚରମ ପରିଣାମ ରୂପେ ଆସେ ଶାରୀରିକ ମୁକ୍ତି, ଅର୍ଥାତ୍ ଜଡ଼ର କାର୍ଯ୍ୟକାରୀଣ ବିଧିରୁ ମୁକ୍ତି। କାରଣ ଯେତେବେଳେ ତୁମେ ପୂର୍ଣ୍ଣ ରୂପେ ତୁମର ପ୍ରଭୁ ଆଉ ତୁମେ ପ୍ରକୃତି ନିୟମର ଦାସ ନୁହଁ, ଯାହା ତୁମକୁ ଅର୍ଦ୍ଧଚେତନା ଓ ଅବଚେତନାର ପ୍ରେରଣା ଦ୍ୱାରା କାର୍ଯ୍ୟ କରାଏ ଏବଂ ସାଧାରଣ ଜୀବନର ଗତାନୁଗତିକ ପଥରେ ବାନ୍ଧି ରଖେ। ଏହି ମୁକ୍ତି ଫଳରେ ତୁମେ ପୂର୍ଣ୍ଣ ଜ୍ଞାନ ସହ ନିର୍ଣ୍ଣୟ କରିପାରିବ ଯେ କେଉଁ ରାସ୍ତାରେ ତୁମକୁ ଯିବାକୁ ହେବ ଆଉ କେଉଁ କାର୍ଯ୍ୟ ତୁମକୁ କରିବାକୁ ହେବ। ତୁମେ ନିଜକୁ ସମସ୍ତ ଅନ୍ଧ ନିୟତି ହାତରୁ ମୁକ୍ତ କରିବ ଏବଂ ତୁମର ଜୀବନଧାରାରେ କେବଳ ଯେଉଁ ଏକମାତ୍ର ବସ୍ତୁ ପ୍ରଭାବ ବିସ୍ତାର କରିବ, ତାହା ହେଲା ଉର୍ଦ୍ଧ୍ୱତନ ସଂକଳ୍ପ, ସତ୍ୟତମ ଜ୍ଞାନ ଏବଂ ଅତିମାନସର ଚେତନା। ମା ଏହା କହୁଛନ୍ତି। ଏଇ ବିଶ୍ୱରେ, ସମଗ୍ର ବିଶ୍ୱରେ ମା ଈଶ୍ୱର ହିଁ ପ୍ରକଟ ହୋଇଛନ୍ତି ଜଡ଼ଭୂମିରେ ସୌନ୍ଦର୍ଯ୍ୟ ରୂପେ, ମାନସ ଭୂମିରେ ଜ୍ଞାନ ରୂପେ, ପ୍ରାଣ ଭୂମିରେ ଶକ୍ତି ରୂପେ ଏବଂ ଚୈତ୍ୟ ଭୂମିରେ ପ୍ରେମ ରୂପେ। ଯେତେବେଳେ ଆମେ ଅଧିକ ଉର୍ଦ୍ଧ୍ୱକୁ ଉଠୁ, ଆମେ ଆବିଷ୍କାର କରୁ ଯେ ଏଇ ଚତୁର୍ବିଧ ବିଭାବ ଏକ ଚେତନାରେ ପରସ୍ପର ମିଳିତ ହୁଅନ୍ତି ଏବଂ ଏକୀଭୂତ ପ୍ରେମମୟ, ଦୀପ୍ତିମୟ, ଶକ୍ତିମାନ, ସୌନ୍ଦର୍ଯ୍ୟମୟ ଚେତନାରେ ପରିପୂର୍ଣ୍ଣ ହୋଇ ସମସ୍ତଙ୍କୁ ଧାରଣ କରନ୍ତି ଏବଂ ସର୍ବତ୍ର ପରିବ୍ୟାପ୍ତ ରହନ୍ତି। କେବଳ ମହାଜାଗତିକ ଲୀଳାକୁ ପରିପୁଷ୍ଟ କରିବା ସକାଶେ ଏହି ଚେତନା ପରିପ୍ରକାଶର ବିଭିନ୍ନ ଧାରା କିମ୍ବା ବିଭାଗରେ ନିଜକୁ ବିଖଣ୍ଡିତ କରିଛି। ଆମେ ଜଡ଼ର କାର୍ଯ୍ୟକାରିଣୀ ବିଧିରୁ ମୁକ୍ତି ବା କାର୍ଯ୍ୟକାରିଣୀର ଏଇ କାର୍ଯ୍ୟକାରିଣୀ ବିଧି କଣ? ଜଡ଼ର ବିଧି ହେଉଛି ଇନର୍ସିଆ ବା ପଡ଼ି ରହିବା, ମୁଭମେଣ୍ଟ ନାହିଁ, ଗତିଶୀଳତା ନାହିଁ। ଆମେ ଜଡ଼ର ସ୍ଥାଣୁତ୍ୱ ଓ ତାର ପ୍ରଭାବ ଦ୍ୱାରା ପ୍ରଭାବିତ ହେଉଛୁ। ଆମେ ବର୍ତ୍ତମାନ ଦୈହିକ ଚେତନା ଭିତରେ ବାସ କରୁଛୁ ଏବଂ ଜଡ଼ ଦ୍ୱାରା ପରିଚାଳିତ ହେଉଛୁ। ଜଡ଼ର ବିଧି ସ୍ଥାଣୁତ୍ୱ, ଗତିଶୀଳତା ନାହିଁ ଏବଂ ଯନ୍ତ୍ରଣା ଭିତରେ ସେ ଯେମିତି ପଡ଼ି ରହିଥିବ, ତାର କୌଣସି ବିଦ୍ରୋହ ନାହିଁ ଏବଂ କୌଣସି ଇଚ୍ଛା ମଧ୍ୟ ନାହିଁ। କିନ୍ତୁ ଯେତେବେଳେ ସୁପରମେଣ୍ଟାଲ ଆସିବ, ଭୌତିକ ପରିବର୍ତ୍ତନ ହେବ ଏବଂ ଶାରୀରିକ ଚେତନା ମଧ୍ୟ ମୁକ୍ତି ହେବ, ସେତେବେଳେ ଶରୀର ଆମ ଚେତନା ମଧ୍ୟ ଜଡ଼ରୂପୀ ଏହି କାର୍ଯ୍ୟକାରିଣୀ ବିଧିରୁ ମଧ୍ୟ ମୁକ୍ତ ହେବ। ଅର୍ଥାତ୍ ଆଉ ସେ ଜଡ଼ ଦ୍ୱାରା ପରିଚାଳିତ ହେବ ନାହିଁ, ସେ ଦିବ୍ୟ ଚେତନା ଦ୍ୱାରା ପରିଚାଳିତ ହେବ। ଏଠିକି ଆସି ତାର ଯେଉଁ ଗତିଶୀଳତା ହରାଇଛି, ଜଡ଼ରେ ପରିଣତ ହୋଇଯାଇଛି, ସ୍ଥାଣୁତରେ ପରିଣତ ହୋଇଯାଇଛି, ସେ ତାର ଗତିଶୀଳତା ପ୍ରାପ୍ତ ହେବ। ଏବଂ ଆମେ ଯେତେବେଳେ ଆମର ପ୍ରଭୁ ହବୁ, ଆମେ ଆଉ କାହା ଦ୍ୱାରା ନିୟନ୍ତ୍ରିତ ହେବୁ ନାହିଁ। ଜଡ଼ କିନ୍ତୁ ଅନ୍ୟମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ, ନିଜେ ସବୁ କରେ କିନ୍ତୁ ନିଜେ ନିଜର ପ୍ରଭୁ ନୁହେଁ। ପ୍ରାଣ ଦ୍ୱାରା ପରିଚାଳିତ ହୁଏ ଏବଂ ମନ ଦ୍ୱାରା ପରିଚାଳିତ ହୁଏ। କେତେବେଳେ ଉଚ୍ଚତର ମନ ଦ୍ୱାରା ପରିଚାଳିତ ହୁଏ ତ କେତେବେଳେ ନିମ୍ନତର ମନ ଦ୍ୱାରା ପରିଚାଳିତ ହୁଏ। ଏମିତି ବି ବେଳେ ବେଳେ ସାଇଚିକ ଦ୍ୱାରା ପରିଚାଳିତ ହୁଏ। ସାଇଚିକ ଦ୍ୱାରା ପରିଚାଳିତ ହେବା ଉଚିତ, ବହୁତ ବହୁତ ଭଲ। କିନ୍ତୁ ଯେତେବେଳେ ଶାରୀରିକ ରୂପାନ୍ତର ହେବ ଏହି ପ୍ରେମ ତପସ୍ୟାର, ଆମେ ଭଗବାନଙ୍କ ସହିତ ଏକାତ୍ମ ହେବା, ଜଡ଼ର କାର୍ଯ୍ୟକାରିଣୀ ବିଧିରୁ ମଧ୍ୟ ଆମେ ମୁକ୍ତି ହେବା। ଅର୍ଥାତ୍ ଆମେ ନିଜ ଇଚ୍ଛାରେ କୌଣସି କାର୍ଯ୍ୟ କରିବା ନାହିଁ, ଆମେ ନିଜର ପ୍ରଭୁ ହେବା। ଅର୍ଥାତ୍ ଆମେ ଏବେ ମନ ଦ୍ୱାରା ପରିଚାଳିତ ହୋଇ କାମ କରୁଛୁ, ଭାଇଟାଲ ଦ୍ୱାରା ପରିଚାଳିତ ହୋଇ କାମ କରୁଛୁ ଏବଂ ଇନକନସିୟସ ଦ୍ୱାରା ପରିଚାଳିତ ହୋଇ କିଛି କାମ କରୁଛୁ। ସେତେବେଳେ ଆମ ପ୍ରକୃତ ମାଲିକ ଯିଏ ଚୈତ୍ୟ ସତ୍ତାଙ୍କ ଦ୍ୱାରା ପରିଚାଳିତ ହୋଇ କାର୍ଯ୍ୟ କରିବୁ। ପ୍ରକୃତିର ଦାସ ବା ପ୍ରକୃତିର ଦାସ ବା ପ୍ରକୃତିର କ୍ରୀଡ଼ାନକ ରୂପେ କାର୍ଯ୍ୟ କରିବୁ ନାହିଁ। କିନ୍ତୁ ଆମେ ଏବେ ପ୍ରକୃତିର ନିୟନ୍ତ୍ରଣରେ ରହିଛୁ। ଆମେ ଯଦି ଭଗବାନଙ୍କ ସଂକଳ୍ପ ସହିତ ଆମ ସଂକଳ୍ପକୁ ଯୋଡ଼ିଦେବୁ, ତା ନିୟନ୍ତ୍ରଣକୁ ଚାଲିଯିବା, ନିୟନ୍ତ୍ରଣକୁ ଚାଲିଯିବୁ, ତାଙ୍କ ଇଚ୍ଛାରେ କାମ କରିବୁ। ସେଥିପାଇଁ ମା କହୁଛନ୍ତି, ତୁମେ ତୁମର ପ୍ରଭୁ ହେବ ଏବଂ କାର୍ଯ୍ୟକାରିଣରୁ ମୁକ୍ତ ହୋଇଯିବ। ଏ ଦୁଇଟା ଆମକୁ ପ୍ରକୃତରେ ପରସ୍ପର ବିରୋଧୀ, ବିପରୀତ ଧର୍ମୀ ଶୁଭୁଛି। କାର୍ଯ୍ୟକାରିଣରୁ ଯଦି ମୁକ୍ତ ହୋଇଯିବୁ, ତାହେଲେ ତ ମୁଁ କାର୍ଯ୍ୟ କରିପାରିବି ନାହିଁ କିମ୍ବା କାର୍ଯ୍ୟ କାହିଁକି କରୁଛି ସେ ବିଷୟରେ ଚିନ୍ତା କରିବି ନାହିଁ। ପୁଣି ଦ୍ୱିତୀୟରେ କଥା କହୁଛନ୍ତି ଯେ ତୁମେ ତୁମର ପ୍ରଭୁ ହେବ, ଅର୍ଥାତ୍ ଆମେ ବାହ୍ୟସତ୍ତା ଦ୍ୱାରା ପରିଚାଳିତ ନ ହୋଇ ଅନ୍ତଃସତ୍ତା ଦ୍ୱାରା ପରିଚାଳିତ ହେବୁ। ପ୍ରକୃତିର ନିୟମର ଦାସ ନ ହୋଇ ନେଚରର ଅର୍ଦ୍ଧଚେତନା ଅବଚେତନା ଦ୍ୱାରା କାର୍ଯ୍ୟ ନ କରି ସାଧାରଣ ଜୀବନର ଗତାନୁଗତିକ ପଥରେ ଆମେ ସାଧାରଣ ନା ଆମେ ବାନ୍ଧି ନ ହୋଇ ପୂର୍ଣ୍ଣ ଜ୍ଞାନ ସହିତ ଦିବ୍ୟ ଚେତନା ଦ୍ୱାରା ଆମେ ପରିଚାଳିତ ହେବୁ। ଆମେ କିନ୍ତୁ ପ୍ରକୃତି ଦ୍ୱାରା ପରିଚାଳିତ ହୋଇ କାମ କରିଥାଉ। ଅର୍ଦ୍ଧଚେତନା, ଅବଚେତନା, ନିମ୍ନଚେତନା ପ୍ରେରଣା ଦ୍ୱାରା କାର୍ଯ୍ୟ କରିଥାଉ। ସାଧାରଣ ଜୀବନ ଧାରଣ ଗତାନୁଗତିକ ଆବଶ୍ୟକତା, ସାମାଜିକ ବାଧ୍ୟବାଧକତା, ବୃତ୍ତିଗତ ଆବଶ୍ୟକତା, ଖାଦ୍ୟର ଆବଶ୍ୟକତାକୁ ଦେଖି ଆମେ କାର୍ଯ୍ୟ କରିଥାଉ। ଏଗୁଡ଼ିକ ଦ୍ୱାରା କାର୍ଯ୍ୟ କରୁ। କିନ୍ତୁ ଯେତେବେଳେ ଏଇ ଚରମ ପରିଣାମ ରୂପେ ଆମେ ଭଗବାନଙ୍କ ସହିତ ରହୁ, ଏସବୁରୁ ଆମେ ସମ୍ପୂର୍ଣ୍ଣ ରୂପେ ମୁକ୍ତ ହୋଇଯିବୁ। ପ୍ରକୃତି ଦ୍ୱାରା ପରିଚାଳିତ ନ ହୋଇ କାର୍ଯ୍ୟ କରିବୁ ନାହିଁ। ଅର୍ଦ୍ଧଚେତନା ଅବଚେତନା ଦ୍ୱାରା ପରିଚାଳିତ ହୋଇ କାର୍ଯ୍ୟ କରିବୁ ନାହିଁ। ବଡିର ଗତିଶୀଳତା ବା କାର୍ଯ୍ୟର ଆବଶ୍ୟକତା ଦୃଷ୍ଟିରୁ ମଧ୍ୟ କାର୍ଯ୍ୟ କରିବୁ ନାହିଁ। ଆମେ ଭଗବାନଙ୍କ ପାଇଁ ହିଁ କାର୍ଯ୍ୟ କରିବୁ। କେଉଁ ରାସ୍ତାରେ ତୁମକୁ ଯିବାକୁ ହେବ, କେଉଁ କାର୍ଯ୍ୟ ତୁମକୁ କରିବାକୁ ହେବ, ତୁମେ ନିଜକୁ ସମସ୍ତ ଅନ୍ଧ ନିୟତି ହାତରୁ ମୁକ୍ତ କରିବ ଏବଂ ତୁମ ଜୀବନ ଧାରାରେ କେବଳ ଯେଉଁ ଏକମାତ୍ର କାର୍ଯ୍ୟ ପ୍ରଭାବ ବିସ୍ତାର କରିବ, ତାହା ହେଲା ଉର୍ଦ୍ଧ୍ୱତମ ସତ୍ୟ, ଉଚ୍ଚତମ ଜ୍ଞାନ, ଅତିମାନସ ଚେତନା। ମା କହୁଛନ୍ତି, ଯେତେବେଳେ ଏହିପରି ଅବସ୍ଥା ଆସିବ, ତୁମେ ସମ୍ପୂର୍ଣ୍ଣ ରୂପେ ସମସ୍ତ ପ୍ରକାର ବ୍ୟବସ୍ଥା ଭିତରୁ, ପାର୍ଥିବ ଚେତନା ଭିତରୁ ମୁକ୍ତ ହେବ ଏବଂ ସତ୍ୟ ଚେତନା ଏବଂ ଅତିମାନସ ଚେତନା ଭିତରେ ତୁମେ ବାସ କରିବ। ତୁମ ଭିତରେ ଯଦି ସତ୍ୟ ଓ ଅତିମାନସ ଚେତନା କ୍ରିୟାଶୀଳ ହୁଏ, ପାର୍ଥିବ ପରିବେଶ ମଧ୍ୟ ଯାହା ଅତିମାନସ କ୍ରିୟାଶୀଳ ଅଛି ତାହା ଅଧିକ କ୍ରିୟାଶୀଳ ହେବ। ଆମକୁ ଆମ ଚରିତ୍ର ଦ୍ୱାରା ପରିଚାଳିତ ହେବାକୁ ହେବ। ତେଣୁ ଯେତେବେଳେ ଏଇ ଅବସ୍ଥା ଆସିଯିବ, ଜୀବନରେ ଆଉ ମୃତ୍ୟୁ ଆସିବ ନାହିଁ, ମାନବ ଅମରତ୍ୱ ପ୍ରାପ୍ତି ହେବ, ମଣିଷ ଦିବ୍ୟ ମାନବରେ ପରିଣତ ହେବ, ଦୁଃଖ ଯନ୍ତ୍ରଣା ଆଉ କିଛି ରହିବନି। ପ୍ରାଣୀମାନେ ପ୍ରବୃତ୍ତି ଦ୍ୱାରା ପରିଚାଳିତ ହୁଅନ୍ତି। ପ୍ରକୃତି ଦ୍ୱାରା କଣ ପ୍ରବୃତ୍ତି ଦ୍ୱାରା କଣ ପରିଚାଳିତ ହୁଅନ୍ତି ନା, ହଠାତ୍ ଭୋକ ଲାଗିଲା, ଖାଇବାକୁ ଆରମ୍ଭ କରିବେ। ଝାଡା ଲାଗିଲା, ସାଙ୍ଗେ ସାଙ୍ଗେ ସେଇଠି ଝାଡା କରିଦେବେ। ଟିକେ ବିଶ୍ରାମ ନେବା ପାଇଁ ଇଚ୍ଛା ହେଲା, ସାଙ୍ଗେ ସାଙ୍ଗେ ସେଇଠି ଯୋଉଠି ବସିଥିବେ ସେଇଠି ଢୋଳେଇବେ। ଢୋଳେଇ ସବୁ କାମ ତାଙ୍କର ସଙ୍ଗେ ସଙ୍ଗେ ସେଇଠି ହେଇଯିବ। ମନୁଷ୍ୟକୁ ପରିଚାଳିତ କରିବା ପାଇଁ ପ୍ରାଣ ଓ ମନ ଏ ଦୁଇଟା ଯାକ ପ୍ରଭୁ ହୋଇ ରଖିଛନ୍ତି, କରିଛନ୍ତି। ତେଣୁ ମନୁଷ୍ୟ ଭିତରେ ଯେଉଁ ସ୍ୱେଚ୍ଛାଚାରିତା ଏଇ ମାନବ ମାନଙ୍କ ପରିଚାଳିତ ହଉଛି, ବିଚାର ବୋଧ ଦ୍ୱାରା ମଧ୍ୟ ପରିଚାଳିତ ହଉଛି ଏବଂ ଆବେଗ ଦ୍ୱାରା ମଧ୍ୟ ପରିଚାଳିତ ହଉଛି, କାମନା ବାସନା ଦ୍ୱାରା ପରିଚାଳିତ ହଉଛି। ଯେମିତି ମନ ଆଉ ପ୍ରାଣରେ ଅପା କହିଥିଲେ, ଯେମିତି ସବୁ ଗୁଣ ଧର୍ମ ସେ ଗୋଟେ ମଣିଷ ପରିଚାଳିତ କରୁଛନ୍ତି। କିନ୍ତୁ ଯେତେବେଳେ ସେଇ ପ୍ରାଣର ମନର ରୂପାନ୍ତର ସମ୍ଭବ ହେବ, ଅର୍ଥାତ୍ ଯେତେବେଳେ ପ୍ରାଣମୟ ଚେତନା ଆଲୋକମୁଖୀ ହୋଇ ଉଠିବ, ସେତେବେଳେ ଆମେ ଯୋଉ ତିନୋଟି କହିଲି, ଅତିମାନସ ସତ୍ୟ ଦ୍ୱାରା ପରିଚାଳିତ ହେଲେ, ସତ୍ୟ ଦ୍ୱାରା ପରିଚାଳିତ ହେଲେ, ସେତେବେଳେ ତାକୁ ଆଉ କାହାକୁ ମାଧ୍ୟମ କରି ସେ କାର୍ଯ୍ୟ କରିବାକୁ ପଡିବ ନାହିଁ। ସେତେବେଳେ ଆମ ଭିତରେ ଭଗବାନ ପ୍ରକାଶ ପାଇଯିବେ, ମନ ଆଉ ପ୍ରାଣର କର୍ତ୍ତୃତ୍ୱ ତା ଉପରେ ଆଉ ରହିବ ନାହିଁ।
ସେତେବେଳେ ସେ ଦିବ୍ୟଙ୍କର ଇଚ୍ଛାକୁ ଶରୀର ମାଧ୍ୟମରେ ପ୍ରକାଶ କରିବ, ଭଗବତୀଙ୍କ ଇଚ୍ଛାକୁ ଶରୀର ମାଧ୍ୟମରେ ପ୍ରକଟ କରିବ। ସେତେବେଳେ ଶରୀର ଚେତନା ଆଉ ବ୍ରହ୍ମ ଚେତନା ସବୁ ଗୁଡ଼ିକୁ ଆମେ କହୁଛୁ ସର୍ବମ ଖଳ୍ୱିଦಂ ବ୍ରହ୍ମ, ସମସ୍ତଙ୍କ ଭିତରେ ଭଗବାନଙ୍କୁ ମନୁଷ୍ୟ ଦେଖିପାରିବ। ଏଇଟା ଉପଲବ୍ଧି ସେତେବେଳେ ହେବ, ଆମେ ଅନ୍ନମ ବ୍ରହ୍ମ, ଯେତେବେଳେ ଏଇ କଥାଟା ସମଗ୍ର ଜଗତରେ ପ୍ରତୀୟମାନ ହେବ। ଅନ୍ନମ ବ୍ରହ୍ମ ଖାଲି ଅନ୍ନମ ବ୍ରହ୍ମ ଆମେ ଖାଲି ଏବେ ପଢୁଛେ, ଯେତେବେଳେ ଉପଲବ୍ଧିରେ ଆସିବ ସେତେବେଳେ ତାହା ହିଁ ଜଣା ପଡିବ। ଅର୍ଥାତ୍ ବ୍ରହ୍ମ ଚେତନା କେମିତି ଭୌତିକ ଚେତନାରେ ଚେତନାଟା କିପରି ବ୍ରହ୍ମ ଚେତନାରେ ଏକାକାର ହୋଇଯିବ, ସେଇ କଥାଟା ଏଇଠି ଉପଲବ୍ଧି ହୋଇପାରିବ। ସେଇ ସମୟରେ ତା ଭିତରେ ଯେଉଁ ଶାରୀରିକ ପରିବର୍ତ୍ତନ ବିମୁଖତା ରହିଛି, ଯୋଉ ଗ୍ରହଣଶୀଳତା, ଯେଉଁ ଅଭାବ ରହିଛି, ତାହା ବଦଳିଯିବ। ସେଗୁଡ଼ିକ ସ୍ୱୟଂ ପ୍ରକାଶମାନ ଯନ୍ତ୍ର ଭାବରେ କାର୍ଯ୍ୟ କରିବ, ଅର୍ଥାତ୍ ଦିବ୍ୟ ଉତ୍ସର ଆଧାରରେ ସେ ପରିଚାଳିତ ହେବ। ଆଉ ପ୍ରତି କୋଷାଣୁ ମଧ୍ୟ ଅତିମାନସ ଶକ୍ତିକୁ ଧାରଣ କରିବାର ସମ୍ଭାବନା ରହିବ, ଯଦ୍ୱାରା ଅବିରତ ଅନନ୍ତ ନବୀକରଣ ଦ୍ୱାରା ଜୀବନକୁ ଦୀର୍ଘାୟୁ କରାଯାଇପାରିବ। ପ୍ରକୃତିର ବିଧାନ ମଧ୍ୟ ଏହି ଶରୀର ପାଇଁ ନିରର୍ଥକ ହୋଇପଡ଼ିଥିଲା, କିନ୍ତୁ ଏହି ଅକ୍ଷୟ ସତ୍ୟ ନିତ୍ୟ ଚିରନ୍ତନ ପ୍ରବାହିତ, ଯାହାର କ୍ଷୟ ନାହିଁ, ଯାହା ଜୀବନକୁ ଦୀର୍ଘାୟୁ କରିବାର ସାମର୍ଥ୍ୟ ପ୍ରଦାନ କରୁଛି, କୋଷାଣୁ ମଧ୍ୟରେ ଏହି ଶକ୍ତିକୁ ସଞ୍ଚାରିତ କରି ପାରିବ। କୋଷାଣୁ ଗୁଡ଼ିକ କେବଳ ଅତୀତକୁ ଭୁଲି ଯାଇନାହାନ୍ତି, ଯାହାଦ୍ୱାରା ସେଠାରେ ଗଠିତ ହୋଇଥିଲେ। ପାର୍ଥିବ କ୍ରମ ବିକାଶରେ ନିୟୁତ ନିୟୁତ ବର୍ଷ ଧରି ପରିବର୍ତ୍ତନର ସ୍ମୃତି ଓ ପୁରୁଣା ଜଗତର ଅଭ୍ୟାସର ଯୋଗୁଁ ମଧ୍ୟ ସେମାନେ ଭୁଲି ଯାଇଛନ୍ତି, କିନ୍ତୁ ସେମାନେ ଭାଗବତ ଚେତନାର ଉପାସନା ଶକ୍ତିକୁ ସ୍ୱୀକାର କରି ପ୍ରତ୍ୟୁତ୍ତର ଦେବା ନିମନ୍ତେ ନିଜକୁ ଅଭ୍ୟସ୍ତ କରିଛନ୍ତି। ସେମାନେ ଜୀବନର ନବୀକରଣ ଏକ ଶାଶ୍ୱତ ବିଭବ ଆଭାକୁ ବିକିରଣ କରନ୍ତି, ଯାହା କେବଳ ସତ୍ତାର ଆନନ୍ଦ ତା ଭିତରେ ଲୁକ୍କାୟିତ ଥିବା ଦିବ୍ୟୋଲ୍ଲାସକୁ ବ୍ୟକ୍ତ କରିଥାଏ। ଆନନ୍ଦ ସର୍ବତ୍ର ଭରି ରହିଛି, ଯାହା ସକଳ ଅସ୍ତିତ୍ୱର ଆଧାର ମୂଳବୃତ୍ତି। ଭଗବାନ ଯାହା କିଛି ସୃଷ୍ଟି କରିଛନ୍ତି ସେସବୁ ମଧ୍ୟରେ ଗୋପନ କରି ଯାଇଥିବା ପ୍ରଥମ ସ୍ଫୁଲିଙ୍ଗ, ସକଳ ବସ୍ତୁ ମଧ୍ୟରେ ନିହିତ ଥିବା ସେଇ ଦିବ୍ୟ ସ୍ଫୁଲିଙ୍ଗ, ଯାହା ପରିବର୍ତ୍ତନ ଧାରାରେ ଏକ ଦୃଶ୍ୟ ବା ଅଦୃଶ୍ୟ ରୂପ ଗ୍ରହଣ କରିଛି। ସମଗ୍ର ବିଶ୍ୱ ଏହି ଆନନ୍ଦରେ ସ୍ପନ୍ଦିତ ହେଉଛି। ସେହି ଭାଗବତ ଆନନ୍ଦ ଯାହା ସକଳ ବସ୍ତୁ ମଧ୍ୟରେ ସଂଗୁପ୍ତ ହୋଇ ରହିଛି, ବର୍ତ୍ତମାନ ସଚେତନ ଅଛି, ଅପରିହାର୍ଯ୍ୟ ଭାବେ ଏହି ଆବଶ୍ୟକତା ଅନୁଭବ କରୁଛି ଯେ ପ୍ରତ୍ୟେକ କୋଷାଣୁକୁ ଏହି ଅନିର୍ବଚନୀୟ ସଂଘର୍ଷ, ଏହି ଅକ୍ଷୟ ଆନନ୍ଦ ଦ୍ୱାରା ନବୀକୃତ କରାଯାଇପାରିବ, ଯାହା ଭଗବାନ କୋଷାଣୁ ମାନଙ୍କ ମଧ୍ୟରେ ବି ଭରି ଦେଇଛନ୍ତି, ଯାହା ସର୍ବଦା ତିଷ୍ଠି ରହେ, ଯାହା ଅସୀମ, ଅଭ୍ରାନ୍ତ, ଶାଶ୍ୱତ ଏବଂ ଅନନ୍ତ ରୂପେ ସ୍ଥାୟୀ ହୋଇ ରହେ। ଏହା ଅନାବଦ୍ଧ ପାର୍ଥିବ, ଅପାର୍ଥିବ ଓ ବିଶ୍ୱଗତ ସ୍ଥିତିର ସତ୍ୟ ଅଟେ। ଆମେ ଏହି ଜ୍ଞାନ କେବଳ ତାଦାତ୍ମ୍ୟ ଦ୍ୱାରା, ଏକ ପ୍ରକାର ଆବଶ୍ୟକୀକରଣ ଦ୍ୱାରା ଲାଭ କରିପାରିବା, କିମ୍ବା ଏହା ମଧ୍ୟ କୁହାଯାଇପାରିବ ଯେ ଏକ ପ୍ରକାର ପରିବେଷ୍ଟିକରଣ ଦ୍ୱାରା ଜଣେ ନିର୍ଘୃଣ୍ୟ ସତ୍ୟକୁ ଦେଖିପାରେ, ଯେପରି ଜଣେ ଦିବ୍ୟ ଚେତନା ପ୍ରତି ନିଜକୁ ଶୁଦ୍ଧ ସମ୍ପୂର୍ଣ୍ଣ ଭାବେ ଉନ୍ମୁକ୍ତ କରିଦେଇଛି। କିଛି ବି ପରିତ୍ୟକ୍ତ ହୁଏ ନାହିଁ, କିଛି ବି ଉପେକ୍ଷିତ ହୁଏ ନାହିଁ, ବରଂ ଏହି ଜ୍ୟୋତି, ଆନନ୍ଦ, ଶାନ୍ତି, ଶକ୍ତି ଦ୍ୱାରା ସବୁକିଛି ରୂପାୟିତ ହୁଏ। ଏହାଦ୍ୱାରା ସମଗ୍ର କାଳକ୍ରମତିର ପରିବର୍ତ୍ତନ ହୋଇଛି। ଏହି ନୂତନ ସୃଷ୍ଟିରେ କୌଣସି ବସ୍ତୁର କ୍ଷୟ ନାହିଁ, ଅର୍ଥାତ୍ କୌଣସି ବସ୍ତୁର ମୃତ୍ୟୁ ହୁଏ ନାହିଁ, ସେଠାରେ କୌଣସି ସଂଘର୍ଷ ନାହିଁ, କାରଣ ପାରସ୍ପରିକ ଆଦାନ ପ୍ରଦାନ ଦ୍ୱାରା ଜଣେ ଅନ୍ୟ ଉପରେ ନିର୍ଭରଶୀଳ ହୋଇ ରହିଥାଏ। ସେ ଭଲ ଭାବେ ଜାଣିଥାଏ ଯେ ସତ୍ୟ ପ୍ରତି ପ୍ରତ୍ୟେକଙ୍କର ଅଧିକାର ରହିଛି, ଅର୍ଥାତ୍ କ୍ଷୟ, ବିରୋଧ, ଦୁଃଖ, ଯନ୍ତ୍ରଣା ପୂର୍ଣ୍ଣ ଅବସାନ ଘଟିବ। ଏହାର ଅର୍ଥ ହେଉଛି ଏହି ଚେତନାରେ ତିଷ୍ଠି ରହିବାର ସମ୍ଭାବନା ଯୋଗୁଁ ଜୀବନକୁ ଶାଶ୍ୱତ କାଳ ପର୍ଯ୍ୟନ୍ତ ବ୍ୟାପ୍ତ ହେବା ସକାଶେ ପରିଚ୍ଛନ୍ନ କରେ। ଇତିହାସରେ ଅମର ହେବାର ଏହି ସଂକେତଟି ଏଣେ ତେଣେ ମିଳିଥାଏ ଏବଂ ଲୋକମାନେ ବ୍ୟକ୍ତିଗତ ଭାବେ ଅମର ହେବା ସକାଶେ ଗଭୀର ତପସ୍ୟା ଦ୍ୱାରା ନିଜର ଇଷ୍ଟ ଦେବତାଙ୍କୁ ଆବାହନ କରିଛନ୍ତି, କିନ୍ତୁ ଏହା ଫଳପ୍ରଦ ହୋଇନାହିଁ, କାରଣ ପ୍ରତ୍ୟେକ ବ୍ୟକ୍ତି ନିଜର ଅସ୍ତିତ୍ୱ ସକାଶେ, ନିଜ ଶରୀର ସକାଶେ ଚାହୁଁଥିଲେ, ପୃଥିବୀ ପାଇଁ ନୁହେଁ। ଏବଂ ଏହା ମଧ୍ୟ କାରଣ ଯେ ସେମାନେ ଏହି ଅତିମାନସ ତତ୍ତ୍ୱ ଦ୍ୱାରା ବହୁ ଦୂରରେ ଥିଲେ।
କିନ୍ତୁ ବର୍ତ୍ତମାନ ପୃଥିବୀ ପୃଷ୍ଠରେ ଅତିମାନସ ତତ୍ତ୍ୱର ଅଭିବ୍ୟକ୍ତି ଘଟିଛି ଏବଂ ଯେଉଁ ଭାବରେ କାର୍ଯ୍ୟ କରିଚାଲିଛି, ତାହା ଦ୍ୱାରା ଶରୀରର ରୂପାନ୍ତର ପ୍ରକ୍ରିୟାଟି ସମ୍ପନ୍ନ ହୋଇପାରିବ। ମନୁଷ୍ୟ ନିଜ ଜୀବନର ପ୍ରଭୁ ହୋଇପାରିବ, ଯାହା ଚାହିଁବ ତାହା କରିପାରିବ ଏବଂ ଯାହା ହେବାକୁ ଚାହିଁବ ତାହା ହୋଇପାରିବ। ଯାହା ପାଇଁ ଯାହା ମୋତେ ଆଧାର କରି ଏଠାକୁ ପ୍ରସାରିତ ହୋଇଯାଉଛି, ମୋର ଶରୀରରୁ ଯେଉଁ ଶରୀରକୁ ମୁଁ ଅତିମାନସ ତତ୍ତ୍ୱ ଭରିଦେବାର ସକ୍ଷମ ହୋଇଛି, ଏଇ ମା କହୁଛନ୍ତି ସେଇମାନଙ୍କ ପର୍ଯ୍ୟନ୍ତ ପ୍ରସାରିତ ହୋଇଯାଉଛି ଯେଉଁମାନେ ନୂତନ ଚେତନା ପ୍ରତି ଉନ୍ମୁକ୍ତ ହେବା ସକାଶେ ପ୍ରସ୍ତୁତ, ଯେଉଁମାନେ ଶରୀରର ରୂପାନ୍ତର ସକାଶେ ଅଭୀପ୍ସା କରନ୍ତି, ସେମାନଙ୍କ ପାଇଁ କାମ ବହୁତ ହାଲୁକା ହୋଇଯିବ। କାରଣ ମୁଁ ନିଜ ଉପରେ କେଉଁ କାର୍ଯ୍ୟ କରିଛି ସେଥିପାଇଁ ଅନେକ ବାଧା ଦୂର ହୋଇଯାଇଛି। ଅଗ୍ରଣୀ ଭାବେ ଅତିମାନସ ଅଭିମୁଖେ ପ୍ରଥମ ପଥିକ ରୂପେ ମୁଁ ନିଜ ଭିତରେ ଯେଉଁ କାର୍ଯ୍ୟ କରି ସଫଳତା ହାସଲ କରିଛି ତାହା ବିସ୍ମୟକର ଓ ଅପୂର୍ବ। ଏହି କାର୍ଯ୍ୟ କରିବାରେ ମୁଁ ଆଗ୍ରହ ପ୍ରକାଶ କରୁଛି, ଆନନ୍ଦ ପାଉଛି ଏବଂ ଯେଉଁ ଉତ୍ସାହ ସହିତ ଏହି କାର୍ଯ୍ୟ କରୁଛି ତା ଭାଷାରେ ପ୍ରକାଶ କରିହେବ ନାହିଁ। ଏହା ମୋ ସତ୍ତାର ଏକ ଅଭିନ୍ନ ଅଙ୍ଗ ହୋଇ ରହିଛି। ମୁଁ କାର୍ଯ୍ୟରେ ଲାଗି ରହିଛି ଏବଂ ନିଜ ଉପରେ ଯାହା ପରୀକ୍ଷା କରୁଛି ସେଥିରେ ଅସାଧାରଣ ଅର୍ଥ ଥିବାର ମୋ ନଜରକୁ ଆସିଛି। ଏହା ଏକ ନୂତନ ଅଭିଜ୍ଞତା, ଅନେକ ସମ୍ଭାବନା ସହ ନୂତନ ଜୀବନର ସୂତ୍ରପାତ ହୋଇଛି, ଯାହା ମୂଳ ସତ୍ୟ ଅଭିମୁଖେ ଆଗେଇ ଚାଲିଛି। ଲେଖିଛନ୍ତି ମୋନା ସରକାର। ମୋନା ସରକାର ଏଇ କଥା ବୋଧେ କହୁଛନ୍ତି। ଅତି ମାନସ ଚେତନାରେ ରାଜ୍ୟରେ କାହିଁକି ଆଉ କିପରି ଶବ୍ଦର ଅସ୍ତିତ୍ୱ ନାହିଁ? କାରଣ ସେଠାରେ ବିଭାଜନ, ଅଜ୍ଞାନତା, ନିୟମ କାନୁନର ସ୍ଥାନ ନାହିଁ। ଏହା ସମସ୍ତ ମାନସିକ ଦ୍ୱନ୍ଦ୍ୱ, ମାନସିକ ଗତିବିଧିର ଉର୍ଦ୍ଧ୍ୱରେ। ଏହା ପୂର୍ଣ୍ଣ ଜ୍ଞାନ ସଂକଳ୍ପ ଦ୍ୱାରା ସଦା ଜ୍ୟୋତିର୍ମୟ। ଯିଏ ଯେତେବେଳେ କିଛି ଚିନ୍ତା କରେ ବା କିଛି ଚାହେଁ, ତାହା ସେ ତାଦୃଶ ଜ୍ଞାନ ବା ସଂସିଦ୍ଧ ସଂକଳ୍ପ ଦ୍ୱାରା କାହାରି ମଧ୍ୟସ୍ଥତା ବିନା ତୁରନ୍ତ ପୂରଣ କରେ। ଏହା ହେଉଛି ତାର କାର୍ଯ୍ୟନିର୍ବାହ କରିବାର ଶକ୍ତି ଏବଂ ଏହା ଛଡା ଆଉ ସବୁ କଣ ରହିଛି ଜଣା ନାହିଁ। ଏହାକୁ ସେଇ ଭାଷାରେ ପ୍ରକାଶ କରାଯାଇ ପାରିବ ଯେଉଁ ଭାଷା ଅତି ଏବଂ ଅତି ଦୁର୍ବଳ ଏବଂ ଯାହା ଆମକୁ କୌଣସି କାର୍ଯ୍ୟରେ ଆଗେଇ ନେଇପାରେ ନା। ବରଂ କୁହାଯାଇପାରିବ ଚେତନାର ପ୍ରସାର ଦ୍ୱାରା ଏହା ହୋଇପାରିବ, ଯାହା ଜ୍ଞେୟ ଅଭିଜ୍ଞ ପ୍ରସାରିତ ହୋଇଥାଏ ଏବଂ ଯାହା ଜାଣିବାକୁ ବୁଝିବାକୁ ଚାହୁଁଛ ତାହା ନିର୍ଦ୍ଦେଶକୁ ତାରତମ୍ୟ ଦ୍ୱାରା ଅନୁଭୂତ କରି ନିଏ। ଏହା ଏକ ପ୍ରତ୍ୟକ୍ଷ ପ୍ରଣାଳୀ, ସ୍ୱତନ୍ତ୍ର ଓ ବିସ୍ତୃତ, ଯାହା ଆମର ବୋଧଶକ୍ତିକୁ ଅତିକ୍ରମ କରିଥାଏ। ସର୍ବଶେଷରେ ଜଡ଼ ତତ୍ତ୍ୱ ଉପରେ ବିଜୟକୁ ଅନୁଭବ କରୁଛି। ଜଡ଼ତା, ତାମସା, ଦୁଃଖ ଯନ୍ତ୍ରଣା ଉପରେ ବିଜୟକୁ ଅନୁଭବ କରୁଅଛି ଏବଂ ମୃତ୍ୟୁ ଉପରେ ବିଜୟ ପ୍ରାପ୍ତ ହେବା ପାଇଁ ଏକ ପ୍ରକାର ଭ୍ରମ ଦୂର ହେଇଯାଇଛି। ସାରା ଶରୀରରେ ଉତ୍ସାହ ଭରି ରହିଛି। କାର୍ଯ୍ୟରେ ଏହା ଖୁସି ଅଛି ଏବଂ ପ୍ରକାଶରେ, ଉଲ୍ଲାସରେ, ଚେତନାରେ, ମହିମାରେ, ଶରୀରରେ ଆନନ୍ଦ, ସୌନ୍ଦର୍ଯ୍ୟରେ ପରମ ଅଧୀଶ୍ୱର, ସର୍ବସମ୍ମତ ଚେତନା ସହ ଏକାକାର ଅଙ୍ଗାରିତରେ ଏହା ଉଛୁଳି ପଡୁଛି। ଏହା ହେଉଛି ଜଡ଼ତତ୍ତ୍ୱ ରହସ୍ୟର ଏକ ଉଦ୍ଭାସନ, ଆନ୍ତର ସତ୍ୟର ପ୍ରକାଶନ, ଯାହା ଜଡ଼ତତ୍ତ୍ୱକୁ ତାର ତନ୍ଦ୍ରା ଲଗାଏ ଏବଂ ତାର ଅସ୍ତିତ୍ୱର ଜ୍ଞାନ ଆନନ୍ଦକୁ ପ୍ରକଟିତ କରେ। ଏହା ଏକ ଆହ୍ଲାଦଦାୟକ କାର୍ଯ୍ୟ ଯାହା ମୁଁ ଦିନ ରାତି ଅବିରତ ଭାବେ କରିଚାଲିଛି। ଏପରି ପରିସ୍ଥିତି ଅନୁସାରେ ଉଣାଧିକେ ବ୍ୟଗ୍ରତାର ସହ କରିଚାଲିଛି। ଏପରି ଯେତେବେଳେ ମୁଁ ବାହ୍ୟ ସ୍ତରରେ ଅତ୍ୟଧିକ ଧ୍ୟାନ ଆକର୍ଷଣକାରୀ କୌଣସି କଷ୍ଟକର କାର୍ଯ୍ୟରେ ବ୍ୟସ୍ତ ରହେ, ସେତେବେଳେ ବି କୋଷାଣୁମାନଙ୍କ ରୂପାନ୍ତରର ଆଭ୍ୟନ୍ତରୀଣ କାର୍ଯ୍ୟଟି ସତର୍କତା ଓ ପୂର୍ଣ୍ଣ ଏକାଗ୍ରତା ସହ ନିରନ୍ତର କରିଚାଲିଥାଏ। ଏହା ସତ୍ୟ ଯେ ରାତିରେ ମୁଁ ଯେତେବେଳେ ନିଜେ ଏକାକୀ ଥାଏ, ସେତେବେଳେ ରୂପାନ୍ତର କାର୍ଯ୍ୟଟି ଦ୍ରୁତତର ହୋଇଥାଏ। କିନ୍ତୁ ଏହି କାର୍ଯ୍ୟକୁ ପୁଙ୍ଖାନୁପୁଙ୍ଖ ରୂପେ କିଛି ବି ନ ଛାଡ଼ି ସତର୍କତା ସହ ସଠିକ ଭାବେ କରିବାକୁ ହେଲେ ଅତୁଳନୀୟ ଦୃଢ଼ତା ଓ ଯଥାର୍ଥତା ସହ ଅସୀମ ଧୈର୍ଯ୍ୟ ରହିବା ଆବଶ୍ୟକ। ମୁଁ ଏକ କୋଷାଣୁକୁ ନିଏ, ଏହା ଅତି ସୂକ୍ଷ୍ମ କୋଷାଣୁ। ମା ତାଙ୍କର ଆଙ୍ଗୁଳି ଦ୍ୱାରା ସଂକେତ ଦେଲେ। ଏହିପରି ଅଣୁ ବୀକ୍ଷଣ ଖାଲି ଯାହା ଖାଲି ଆଖିରେ ଦେଖାଯାଏ ନାହିଁ, କିନ୍ତୁ ମୋ ଠାରେ ସେଇ ସାମର୍ଥ୍ୟ ଓ ଦୃଷ୍ଟିଶକ୍ତି ରହିଛି।
ଠିକ ଏହିପରି ମୁଁ ଏକ ଅତି ସୂକ୍ଷ୍ମ କୋଷାଣୁ ନିଏ ଓ ଦିବ୍ୟ ଚେତନାର ରୂପାନ୍ତରିତ ଆଲୋକ ପ୍ରତି ଖୋଲି ଧରେ। ତତ୍ପରେ ତା ମଧ୍ୟରେ ଅକ୍ଷୟ ଭାଗବତାନନ୍ଦ, ଅବିଚଳିତ ଶାନ୍ତି ସଞ୍ଚାରିତ କରେ ଏବଂ ପରମ ଦିବ୍ୟ ସତ୍ତାଙ୍କର ସମୁଜ୍ଜଳ ଶକ୍ତି ଭରିଦିଏ। ଏହି ପ୍ରକାରେ ଏହା ପ୍ରଭୁଙ୍କର ସକଳ ବିଭାବ ଦ୍ୱାରା ଭରପୁର ହୋଇଯାଏ। ପ୍ରକାଶ ତାଙ୍କ ଜ୍ଞାନ ସହ, ଆନନ୍ଦ ଦିବ୍ୟ ପ୍ରେମ ସହ, ଶାନ୍ତିପୂର୍ଣ୍ଣ ଶୁଦ୍ଧତା ସହ ଏବଂ ଏପରି ଏକ ଶକ୍ତିଶାଳୀ ଏହା ପୂର୍ଣ୍ଣ ହୋଇଯାଏ, ଯାହା ଅନନ୍ତ କାଳ ଧରି ପରମ ସଂକଳ୍ପ ସହ ବିଲୀନ ହେବା ପର୍ଯ୍ୟନ୍ତ ସ୍ଥାୟୀ ହୋଇ ରହେ। ଏହା ହେଉଛି ମୋର କାର୍ଯ୍ୟଧାରା। ପ୍ରତିଟି କୋଷାଣୁରେ ମୁଁ ଏହି ଭଗବତ ଚେତନା ଭରିଦିଏ ଏବଂ ତତ୍ପରେ ଅନ୍ୟ ଏକ କୋଷାଣୁ ନିଏ ଏବଂ ତାପରେ ଅନ୍ୟଟି, ତାପରେ ଅନ୍ୟ ଗୋଟିଏ। ଏହିପରି ଭାବେ ସବୁଥିରେ ଭଗବତ ଚେତନା ଭରିଦିଏ। ଏହି କୋଷାଣୁ ଗୁଡ଼ିକ ଏକ ଭାସ୍ୱର ଚେତନାର ସ୍ପନ୍ଦିତ ହୁଏ, ଆଲୋକ ବିକିରଣ କରେ। ଯେଉଁ କୋଷାଣୁ ଗୁଡ଼ିକ ପ୍ରସ୍ତୁତ, ସେଗୁଡ଼ିକୁ ମୁଁ ଏକତ୍ର କରି ଅଲଗା ରଖେ ଏବଂ ଯେଉଁ କୋଷାଣୁ ଗୁଡ଼ିକୁ ମୁଁ ସ୍ପର୍ଶ କରିନାହିଁ, ସେଗୁଡ଼ିକ ସହିତ ଏହି ପ୍ରସ୍ତୁତ ହୋଇଥିବା କୋଷାଣୁ ଗୁଡ଼ିକ ମଧ୍ୟରେ ଥିବା ପାର୍ଥକ୍ୟକୁ ନିରୀକ୍ଷଣ କରେ। ସେମାନଙ୍କ ମଧ୍ୟରେ କେତେ ଭିନ୍ନତା ରହିଛି ତୁଳନା କରିବା ପରେ କେତେ ଅବାସ୍ତବତା ରହିଛି, ଏହି ସ୍ଥିତିକୁ ଅନ୍ୟ କୋଷାଣୁ ଗୁଡ଼ିକ ଅନୁଭବ କରନ୍ତି ଏବଂ ଶରୀର ଭାସି ଉଠେ, ସଚେତନ ହୋଇଯାଏ। କୋଷାଣୁ ଗୁଡ଼ିକ ଏକେ ଅନୁଭବ କରନ୍ତି ଏବଂ ସବୁଠାରୁ ବିସ୍ମୟକର କଥାଟି ହେଉଛି, ଯେତେବେଳେ ମୁଁ ରୂପାନ୍ତରିତ ଏବଂ ଅରୂପାନ୍ତରିତ କୋଷାଣୁମାନଙ୍କ ମଧ୍ୟରେ ଥିବା ପାର୍ଥକ୍ୟ ଦେଖିଥାଏ, ଏହା ତୁଳନା କରାଯାଇ ପାରିବ ନାହିଁ। ପୁରାତନ କୋଷାଣୁ ଯେଉଁଗୁଡ଼ିକ ମଧ୍ୟରେ ଅତୀତ ଏବେ ବି ବଞ୍ଚି ରହିଛି, ସେମାନଙ୍କ ଠାରେ କେବଳ ଏକ କ୍ଷୀଣ ଆଭା ରହିଛି, ଭଗବାନ ଏକ ସ୍ଫୁଲିଙ୍ଗ ରହିଛି। କିନ୍ତୁ ଯେଉଁ କୋଷାଣୁ ଗୁଡ଼ିକ ଅତିମାନସ ଚେତନାରେ ଉଦ୍ଦୀପିତ, ସେମାନଙ୍କ ଠାରେ ଆତ୍ମାନନ୍ଦର ପ୍ରତ୍ୟେକ ଅନୁଭବ ରହିଛି ଏବଂ ସେଇ ଜଡ଼ର ଅଭିବ୍ୟକ୍ତିରେ ଏହା ଏତେ ଜୀବନ୍ତ, ଏତେ ବାସ୍ତବ ଓ ସ୍ପଷ୍ଟ। ସେ ଯଦି ଏଇ ଆନନ୍ଦର କଣିକାଟିଏ ମାତ୍ର ଜଣକୁ ଚାଖିବାକୁ ଦିଆଯାଏ, ତେବେ ଏଇ ଅସାଧାରଣ ଆନନ୍ଦର ଅନ୍ୱେଷଣ କରିବା ସକାଶେ ସେ ଧାରା ଦୁନିଆକୁ ଭୁଲିଯାଏ। ପ୍ରକୃତରେ ରୂପାନ୍ତର ଏଇ ଅନ୍ୱେଷଣର ଆଗରେ ସବୁକିଛି ଅସଙ୍ଗତ, ନୀରସ, ନିରର୍ଥକ ଓ ମୂଲ୍ୟହୀନ ବୋଧ ହୁଏ। ଗ୍ରହଣଶୀଳତାର ଏହି ସ୍ଥିତିରେ ଶରୀର ପୂର୍ଣ୍ଣ ଭାବେ ନିଜକୁ ସମର୍ପିତ କରେ ଏବଂ ପୁନରାବୃତ୍ତି କରେ, କେବଳ ଯାହା ଚାହେଁ, କେବଳ ଯାହା ତୁମେ ଚାହଁ ପ୍ରଭୁ, ଯାହା ତୁମେ ଚାହଁ। ଏହିପରି ଏହା ନିରନ୍ତର ପ୍ରାର୍ଥନା କରିଥାଏ। ତାଙ୍କର ଇଚ୍ଛା ହିଁ ସବୁକିଛି କରେ, କାର୍ଯ୍ୟ କରେ, ରୂପାନ୍ତର କରେ, ପଥ ଦେଖାଏ ଏବଂ ଶରୀର କେବଳ ନିଜକୁ ସମର୍ପି ଦିଏ, ଏକ ତ୍ରୁଟିଶୂନ୍ୟ ଟ୍ରାନ୍ସମିଟର ପରି। ଏହା କେତେ ସହଜ, ସ୍ୱାଭାବିକ, ସାମଗ୍ରିକ, ଚମତ୍କାର ଭାବେ ସମତୁଲ୍ୟ ଅଟେ। ତାଙ୍କର ଆଜ୍ଞା ବିନା କିଛି ବି ଘଟେ ନା। ଶରୀରଟି ଏକ ଅଜଣା ଆନନ୍ଦରେ ଉଲ୍ଲସିତ ହୁଏ। ଏହା ମଧ୍ୟରେ ଏପରି କିଛି ନାହିଁ ଯାହା ବିରୋଧରେ ବିକୃତ କରେ, ମିଥ୍ୟା ରୂପ ଦିଏ। ସବୁକିଛି ବିଶୁଦ୍ଧ, ବିଶୁଦ୍ଧ ଓ ବିମଳ। ଏହିପରି ବିଶୁଦ୍ଧ ଯାହା କଳଙ୍କ ଶୂନ୍ୟ, ଏପରି ବିମଳ ଯାହା କାଚ ପରି ସ୍ୱଚ୍ଛ। ଯେତେବେଳେ ମୁଁ ମୋର ବାହୁ ଶରୀର ପ୍ରତି ନଜର ପକାଏ, ସେତେବେଳେ ଏହା ଈଷତ୍ ସ୍ୱଚ୍ଛ ପରି ବୋଧ ହୁଏ। ଏହା ଏତେ ହାଲକା ଯେ ମୁଁ ଯୁଆଡେ ଚାହିଁବି ସିଆଡେ ଯାଇପାରିବି। ଏହି ସ୍ଥିତିରେ ଶରୀରଟି ସାରାଦିନ କଠିନ ପରିଶ୍ରମ କଲେ ବି କ୍ଳାନ୍ତ ହୋଇ ପଡେନା ଏବଂ ଏହି ଧାରାଟି ରାତ୍ରିରେ ବି ଶେଷ ହୁଏନା। ଯେତେବେଳେ ମୁଁ କୋଷାଣୁମାନଙ୍କର ରୂପାନ୍ତର କାର୍ଯ୍ୟଟି ଜାରି ରଖେ, ଏହି ପାର୍ଥିବ ଜୀବନରେ ମୁଁ କେତେ କାର୍ଯ୍ୟ କରିଛି ସେସବୁ ଅପେକ୍ଷା ଏଇ କାର୍ଯ୍ୟରେ ଅଧିକ ଧୈର୍ଯ୍ୟ, ଅଧିକ ଯଥାର୍ଥତା ଏବଂ ଅତୁଳନୀୟ ଏକାଗ୍ରତା ଲୋଡ଼ା। ଶରୀର ନିଜକୁ ଦେଖେ ଏବଂ ଆନନ୍ଦର ସ୍ପନ୍ଦନକୁ ଅନୁଭୂତ କରେ। ଯାହା ସବୁ ଘଟେ ସେଥିରେ ଏହା କେତେ ଖୁସି ହୁଏ, ଏହାର ସେ ବିଷୟରେ ଜ୍ଞାନ ଅଛି, ଯାହା ସର୍ବସମର୍ଥ, ଅନନ୍ତ ଓ ଶାଶ୍ୱତ। ଏଥିପାଇଁ ଏହା ପାଇଁ କ୍ଷୟ, ମୃତ୍ୟୁ ମୂଲ୍ୟହୀନ, କାରଣ ଏହି ଆଲୋକ ଲୋକରେ ସେମାନଙ୍କର ଅସ୍ତିତ୍ୱ ନାହିଁ। ଶରୀର ଏକ ପ୍ରକାର ଅମରତ୍ୱ ପ୍ରତି ସଚେତନ। ଏହା ଅନୁଭବ କରେ ଯେ ସକଳ ବସ୍ତୁ ତାଙ୍କର ଇଚ୍ଛାରେ ପରିଚାଳିତ। ଭଗବତ ଚେତନାରେ ସବୁକିଛି ଶାଶ୍ୱତ, ଅନନ୍ତ, ପୂର୍ଣ୍ଣ, ଶାନ୍ତିପ୍ରଦ, ଅକଳ୍ପନୀୟ ସୁଷମା। କିନ୍ତୁ ଏହା ଅନ୍ୟଥା କିପରି ହେବ? ସର୍ବଦା ଏହି ଶରୀର ଅର୍ଥାତ୍ ଜଡ଼ ଯାହା ଜ୍ୟୋତିର୍ମୟ ବୋଧ ହୁଏ, ତାହା ଏପରି ପୁନରାବୃତ୍ତି କରେ, ତୁମେ ଯାହା ଚାହଁ ପ୍ରଭୁ, ତୁମେ ଯାହା ଚାହଁ, ଅଥବା କଦାଚିତ୍। ପ୍ରତ୍ୟୁତ୍ତରରେ ଏହା କୃତଜ୍ଞତା ସହ ନିଜକୁ ସମ୍ପୂର୍ଣ୍ଣ ରୂପେ ଭାବେ ସମର୍ପଣ କରେ, ବିସ୍ମୟଭୂତ ହୁଏ ଏବଂ ପୁନରାବୃତ୍ତି କରେ, ତୁମରି କାର୍ଯ୍ୟ ପାଇଁ ମୋତେ ଯୋଗ୍ୟ କର, ତୁମ କାର୍ଯ୍ୟ ପାଇଁ ମୋତେ ଯୋଗ୍ୟ କର ମା। ଏବେ ମୁଁ ପ୍ରଶ୍ନର ଉତ୍ତର କହିଲି, ଦୁଇଟି ପ୍ରେମ ଉପରେ ଦୁଇଟି ପ୍ରୟାଗ କାହାଣୀ ଦିଟା କହିବି। ଥରେ ଜଣେ ଶିଷ୍ୟ ପ୍ରଶ୍ନ କଲେ, ପ୍ରେମ କଣ? ସଙ୍ଗେ ସଙ୍ଗେ ଗୁରୁ ରାଗିଗଲେ ଏବଂ ଉତ୍କ୍ଷିପ୍ତ ହୋଇ ଉଠିଲେ। ଉପସ୍ଥିତ ସମସ୍ତ ଶିଷ୍ୟ ଆଶ୍ଚର୍ଯ୍ୟ। ଏଭଳି ଅବା କଣ ପ୍ରଶ୍ନ ବନ୍ଧୁ ଜଣକ ପଚାରିଲେ ଯେ ଗୁରୁ ଯିଏକି ଶାନ୍ତ, ବିନମ୍ର, ସଂଯମୀ ହଠାତ୍ ଏତେ ରାଗିଗଲେ? ସେ ସେ ସ୍ଥାନକୁ ଛାଡ଼ି ଚାଲିଗଲେ। ସମୟ ବିତିଗଲା। ଶିଷ୍ୟମାନେ ଗୁରୁକୁଳ ଶିକ୍ଷା ସମାପ୍ତ କରି ଗୁରୁଙ୍କ ଠାରୁ ଆଶୀର୍ବାଦ ନେଇ ବିଦାୟ ନେବା ପାଇଁ ଗୁରୁଙ୍କ ପାଖକୁ ଗଲେ ଏବଂ ଶେଷ ଦିନ ଗୁରୁ ଶିଷ୍ୟଙ୍କୁ ଆଶୀର୍ବାଦ ଦେଉଛନ୍ତି, କହୁଛନ୍ତି, ପ୍ରତି ମୁହୂର୍ତ୍ତରେ ପ୍ରେମ ତୁମର ପଥ ପ୍ରଦର୍ଶକ ହେଉ। ଶିଷ୍ୟ ଜଣକ ବି ଖୁସିରେ ସେଇ ଆଶୀର୍ବାଦକୁ ଗ୍ରହଣ କରି ଫେରିଲେ। ଉପସ୍ଥିତ ଅନ୍ୟ ଶିଷ୍ୟମାନଙ୍କ ଭିତରୁ ଜଣେ ଶିଷ୍ୟ ସାହସ କରି ଗୁରୁଙ୍କୁ ପଚାରିଲା ନା ସାହସ କରି ପଚାରିଲା, ସେ ବନ୍ଧୁ ଜଣଙ୍କର ପ୍ରେମ କଣ ପ୍ରଶ୍ନକୁ ନେଇ ଆପଣ ଏତେ ରାଗି ଥିଲେ, ଅଥଚ ଆଜି ଆପଣ ଆଶୀର୍ବାଦ ଦେଉଛନ୍ତି ଯେ ପ୍ରତି ମୁହୂର୍ତ୍ତରେ ପ୍ରେମ ତୁମର ପଥ ପ୍ରଦର୍ଶକ ହେଉ, ରହସ୍ୟ କଣ? ଗୁରୁଙ୍କର ଉତ୍ତର ଅନନ୍ୟ। ଯଦି ଜଣେ ସାଧାରଣ ଶିଷ୍ୟ ପଚାରିଥାନ୍ତା ପ୍ରେମ କଣ, ତଥାପି ତାହାର ଉତ୍ତର ଦେବାର ପ୍ରୟାସ କରାଯାଇ ପାରିଥାନ୍ତା। କିନ୍ତୁ ଜଣେ ଅସାଧାରଣ ବିଜ୍ଞ ଶିଶୁଟିଏ ଏଭଳି ପ୍ରଶ୍ନ ପଚାରିବା ଉଚିତ ନୁହେଁ ବା ତାର ଅଧିକାର ନାହିଁ। ପ୍ରେମ କଣ, ସତ୍ୟ କଣ, ଭଗବାନ କଣ? ଜଣେ ଜ୍ଞାନୀ ବ୍ୟକ୍ତିର ଅନୁଭବ ହେବା ଉଚିତ ଯେ ପ୍ରେମକୁ ବ୍ୟାଖ୍ୟା କିମ୍ବା ବୁଝାଇ ଦିଆଯାଇ ପାରିବ ନାହିଁ, ସତ୍ୟକୁ ଭଗବାନଙ୍କୁ ବୁଝାଇ ଦିଆଯାଇ ପାରିବ ନାହିଁ। ସେ ଜାଣିବା ଉଚିତ ଯେ ଗୁରୁ ବି ତା ପ୍ରଶ୍ନର ଉତ୍ତର ଦେଇପାରିବେ ନାହିଁ, ଏଭଳି କି କେହି ବି ପ୍ରଶ୍ନର ଉତ୍ତର ଦେଇପାରିବେ ନାହିଁ। ପ୍ରେମକୁ ବୁଝାଇ ହେବ ନାହିଁ, ବରଂ ସେମାନଙ୍କୁ ପରିପ୍ରକାଶ ନା ପ୍ରେମକୁ ବୁଝି ହେବ ନାହିଁ, ପ୍ରେମକୁ ନେଇ ବଞ୍ଚି ହେବ। ଭଗବାନଙ୍କୁ ବୁଝାଇ ହେବ ନାହିଁ, ତାଙ୍କୁ ପ୍ରକାଶ କରି କରାଯାଇପାରିବ। ଏପଟେ ଶିଷ୍ୟ ସାଙ୍ଗମାନଙ୍କ ସହିତ ଫେରିବା ସମୟରେ ସହଯାତ୍ରୀ ସାଙ୍ଗ ମାନେ ସେଇ ଏକା ପ୍ରଶ୍ନ ପଚାରୁଛନ୍ତି ଏବଂ ଶିଷ୍ୟ ଜଣଙ୍କର ଉତ୍ତର ବି ଅନନ୍ୟ। ଶିଷ୍ୟ ଜଣକ କହୁଛନ୍ତି, ଯେଉଁଦିନ ମୁଁ ଗୁରୁଙ୍କୁ ପଚାରିଲି ପ୍ରେମ କଣ ଏବଂ ଗୁରୁ ରାଗିଲେ ଏବଂ ତା ପର ମୁହୂର୍ତ୍ତଠୁ ପ୍ରେମର ଅନନ୍ତ ଦିଗନ୍ତ ମଧ୍ୟରୁ ଗୋଟିଏ ଦିଗନ୍ତକୁ ମୁଁ ବୁଝିବା ପାଇଁ ଆରମ୍ଭ କଲି ଏବଂ ବୁଝିଲି ଯେ ପ୍ରେମ ହେଉଛି ନିଜକୁ ନେଇ ବଞ୍ଚିବା ନୁହେଁ, ସମଗ୍ର ଜଗତ ପାଇଁ ବଞ୍ଚିବା। ଏବଂ ଆଜି ଗୁରୁ ଯେଉଁ ଆଶୀର୍ବାଦ ଦେଲେ, ପ୍ରତି ମୁହୂର୍ତ୍ତରେ ପ୍ରେମ ତୁମର ପଥ ନିର୍ଦ୍ଦେଶନ କରୁ, ଅର୍ଥ ପ୍ରତି ମୁହୂର୍ତ୍ତରେ ନିଜ ପାଇଁ ନୁହଁ, ସମଗ୍ର ଜଗତ ପାଇଁ ବଞ୍ଚିବାର ଆଶୀର୍ବାଦ ଦେଲେ। ଚେତନାରେ ଏହା ପ୍ରତି ମୁହୂର୍ତ୍ତରେ ସ୍ପନ୍ଦିତ ହେଉ। ତୁମେ ଯାହା ବି କରିବ କେବଳ ନିଜର ମଙ୍ଗଳ ସାଧନ ପାଇଁ ନାହିଁ, ସମଗ୍ର ଜଗତର ମଙ୍ଗଳ ସାଧନ ହେବ। ଏହା ହିଁ ହେଉଛି ପ୍ରେମ। ତେଣୁକରି ମା କହୁଛନ୍ତି, ପ୍ରେମକୁ କିଏ, ପ୍ରେମ ତୁ କିଏ ମୁଁ ବୁଦ୍ଧି ଦ୍ୱାରା ତୋତେ ବୁଝିପାରେ ନାହିଁ, କିନ୍ତୁ ପବିତ୍ର ଶ୍ରଦ୍ଧା ଭକ୍ତି ନୀରବତାରେ ତୋତେ ପୂଜା କରିପାରେ। ଯେତେବେଳେ ତୁମେ କୁହ ଯେ ଭଗବାନ ତୁମ ମଧ୍ୟରେ ରହି କଥା କୁହନ୍ତି, ସେତେବେଳେ ତୁମେ କୁହ ଯେ ତୁମ ହୃଦୟରେ ଭଗବାନ ରହି କଥା କୁହନ୍ତି। କିନ୍ତୁ ଯେତେବେଳେ ତୁମେ ପ୍ରେମ କର, ତୁମେ କହିବା ଉଚିତ ଭଗବାନଙ୍କ ହୃଦୟରେ ରହି ତୁମେ କଥା କୁହ। ଯଥାର୍ଥରେ ପ୍ରେମ ବ୍ୟାଖ୍ୟା କରିବା ବା ବୁଝାଇବା ହେବ ନାହିଁ। ପ୍ରେମ ପ୍ରେମ ଯେଉଁ ପ୍ରେମ ଯଥାର୍ଥ ପ୍ରେମ ହେଉ, ଶାରୀରିକ ପ୍ରେମ ହଉ, ବିଶ୍ୱଗତ ପ୍ରେମ ହଉ, ଯୋଉ ପ୍ରେମ ହଉ, ହୃଦୟର କଥା, ହୃଦୟର ପରିଭାଷା। ମା କହୁଛନ୍ତି ପ୍ରେମ ହେଉଛି ଏକ ବିଶ୍ୱଗତ ଶକ୍ତି। ମହାନ ଶକ୍ତିମାନଙ୍କ ମଧ୍ୟରୁ ଏହା ବିଶ୍ୱମୟ ଏବଂ ଶାଶ୍ୱତ। ତାହା ସର୍ବକ୍ଷଣ ଏକତ୍ର ହୋଇ ରହିଛି। ପ୍ରେମ ହେଉଛି ଏକ ଦିବ୍ୟ ଶକ୍ତି। ଯେପରି ବିଦ୍ୟୁତ ଏକ ଶକ୍ତି, ସେହିପରି ପ୍ରେମ ଏକ ଶକ୍ତି। ଆଉ ଗୋଟିଏ କାହାଣୀ କହିବି, ସମୟ ହେବନି, କିନ୍ତୁ ମୁଁ ସେଦିନ କହିଥିଲି ମାଙ୍କୁ ଭଲ ପାଇବା ବିଷୟରେ, ମାଙ୍କ ପ୍ରେମ ବିଷୟରେ କହିଥିଲି। ଆଜି ଆମେ କେମିତି ମାଙ୍କୁ ଭଲ ପାଉଛନ୍ତି କହିକି ରଖିବା। ଆମ୍ଭମାନଙ୍କ ଆଡୁ ବି ମାଙ୍କୁ ଭଲ ପାଇବା ଜାଣିବା ଏବଂ ଭଲ ପାଇବା ଶିଖିବା ଦରକାର। ପ୍ରେମ ବା ଭଲ ପାଇବା ଏକତରଫା ହେଲେ କେବେ ବି ସମ୍ପୂର୍ଣ୍ଣ ହୁଏ ନାହିଁ। ବିମୁଖ ହେଲେ ତାହା ଫେରିଯାଏ। ଥରେ ବୁଲୁ ଭାଇ କହୁଥିଲେ ସେଟା କହିବା ପାଇଁ କିଏ ଏମିତି ମାକୁ ଭଲ ପାଉଛ, ଅଲେଖ ଭାଇ କହୁଥିଲେ ସିଏ ମା ତାଙ୍କୁ ଭଲ ପାଇଛନ୍ତି, ସିଏ ଭଲ ପାଇଛନ୍ତି କି ଜାଣିନାହାନ୍ତି, କିନ୍ତୁ ମା ଭଲ ପାଇବା ଆଗରୁ ସିଏ ବି ମା ପାଇଛନ୍ତି। ପ୍ରେମଟା ମା କହୁଛନ୍ତି ଏମିତି ହୁଏ। ସାଧାରଣ ମନୁଷ୍ୟମାନଙ୍କ ମଧ୍ୟରେ ବି ଏହାର ଦୃଷ୍ଟାନ୍ତ ଆମେ ଅନେକ ଦେଖିବାକୁ ପାଉ। ଏକମୁଖୀ ଭଲ ପାଇବା ସାର୍ଥକ ଭାବେ ରହିପାରେ ନାହିଁ, କିନ୍ତୁ ମାଙ୍କର ପ୍ରେମ କେବଳ ତାରି ପାଖକୁ ଯାଏ ଯାହା ମଧ୍ୟରେ କିଛିଟା ଗ୍ରହିଷ୍ଣୁତା ଅଛି, ଯାହା ଭିତରେ ତାହା ପ୍ରବେଶ କରିବା ପରି କିଛି ଖାଲି ଜାଗା ଅଛି। ଭଲ ପାଇବା ବା ପ୍ରେମ କେବେ ବି ଜୋର ଜବରଦସ୍ତ ହୁଏ ନାହିଁ। ଯେତେବେଳେ ହୁଏ ତା ଆପେ ଆପେ ହୁଏ। କିନ୍ତୁ ଭଲ ପାଇବାର ବୀଜଟି ଯେ ପ୍ରତ୍ୟେକ ପ୍ରାଣୀଙ୍କ ଅନ୍ତର ମଧ୍ୟରେ ଗୁପ୍ତ ହୋଇ ରହିଛି, ବିଧାତା ପ୍ରତ୍ୟେକଙ୍କ ପ୍ରାଣରେ ମଧ୍ୟରେ ପ୍ରାଣ ଦେବା ସଙ୍ଗେ ସଙ୍ଗେ ହିଁ ଭଲ ପାଇବାଟିକୁ ବୀଜଟିକୁ ତା ମଧ୍ୟରେ ଭରି ଦେଇଛନ୍ତି। ସେଥିପାଇଁ ଶ୍ରୀ ଅରବିନ୍ଦଙ୍କ କହନ୍ତି, "Love dwells in us like an unopened flower awaiting a rapid movement of the soul." ଅର୍ଥାତ୍ ପ୍ରେମ ଆମ୍ଭମାନଙ୍କ ମଧ୍ୟରେ ଏକ ଅସ୍ଫୁଟ ପୁଷ୍ପକଢ଼ି ପରି ବାସ କରେ, ଏକ ଆକସ୍ମିକ ଶୁଭ ମୁହୂର୍ତ୍ତର ପ୍ରତ୍ୟାଶା ନେଇ। ସେ ମୁହୂର୍ତ୍ତ ଆସିବା ମାତ୍ରେ ହିଁ ପ୍ରସ୍ଫୁଟିତ ହୋଇ ଉଠିବ, ଫୁଲ ହୋଇ ଫୁଟି ଉଠିବ। ଏ କଥା ସମ୍ପୂର୍ଣ୍ଣ ସତ୍ୟ। ଭଗବାନ ଯେତେବେଳେ କ୍ରମ ବିବର୍ତ୍ତନର ଲୀଳା ନିମିତ୍ତ ଏଠାକୁ ପ୍ରାଣୀ ଜଗତରେ ସୃଷ୍ଟି କରିଥିଲେ, ସେତେବେଳେ ଚେତନାର ଆଲୋକ ସହ ପ୍ରେମ ଆନନ୍ଦର ଉପାଦାନ ମଧ୍ୟ ତା ଭିତରେ ଦେଇଥିଲେ, ଯାହାକି ତାଙ୍କର ବିଶେଷ ଚରିତ୍ର ଗୁଣ। ତାହା ନଥିଲେ ଏଯାବତ୍ ଆମେମାନେ ରକ୍ଷା ପାଇନଥାନ୍ତୁ। ଯଦିଓ ଏଇ ଅଜ୍ଞାନମୟ ଜଗତକୁ ଆସି ତାଙ୍କର ବିଶୁଦ୍ଧ ପ୍ରେମ ଓ ଆନନ୍ଦର ଅସଲ ଉପାଦାନରେ ଅନେକତା ଭେଜାଲ ମିଶି ତାହା ସ୍ୱାସ୍ଥ୍ୟ ମଳିନ ହୋଇଯାଇଛି, ତଥାପି ତାର ଚେରମୂଳ ଜୀବନ୍ତ ଅଛି। କିନ୍ତୁ କ୍ୱଚିତ କେତେବେଳେ ଚାରା ଗଛରେ, ତାର ଚାରା ଗଛରେ ଗୋଟେ ସତେ ଫୁଲ ଫୁଟିବାର ଦେଖାଯାଏ। ସୁତରାଂ ମାଙ୍କର ପ୍ରତି, ଭଗବାନଙ୍କ ପ୍ରତି ଅକୃତ୍ରିମ ପ୍ରେମ ଜାଗ୍ରତ ହେବା କଠିନ ହେଲେ ବି ଏକବାର ହିଁ ଅସମ୍ଭବ ନୁହେଁ। ତାହା ଅଜଣା ଅପ୍ରକାଶ୍ୟ ଭାବରେ ଅନେକ ମଧ୍ୟରେ ରହିଛି। ସାଧୁ ମହାତ୍ମାଙ୍କ ଛଡା ସଂସାରୀ ମନୁଷ୍ୟ ମାନଙ୍କରେ ବି ରହିଛି। ତେବେ ଆମ୍ଭମାନଙ୍କ ପକ୍ଷରେ ପ୍ରଥମେ ମାଙ୍କ ପ୍ରତି ଏକ ଦ୍ୱନ୍ଦ୍ୱାଶୂନ୍ୟ ଭକ୍ତି ଶ୍ରଦ୍ଧା ଭାବ ଆସିବା ଦରକାର। ଏହି ଶ୍ରଦ୍ଧା ଭକ୍ତି ଯାହା ମଧ୍ୟରେ ଜାଗ୍ରତ ହୋଇଛି, ତା ମଧ୍ୟରେ କ୍ରମଶଃ ଆଉ ସବୁ କିଛି ଆସିପାରିବା ସମ୍ଭବ ହେବ। ମା ନିଜେ କହିଛନ୍ତି, "Devotion is love and respect plus concentration. Without self giving there is no love." ଅର୍ଥାତ୍ ଭକ୍ତି ମାନେ ହିଁ ଶ୍ରଦ୍ଧା ଓ ଭଲ ପାଇବା ଏବଂ ତାହା ସହ ଆତ୍ମନିବେଦନ। ଏହି ଆତ୍ମନିବେଦନ ବ୍ୟତୀତ ପ୍ରେମ ହୁଏ ନା। ପ୍ରଥମେ ଭକ୍ତିରୁ ଭର୍ତ୍ତି କରି କ୍ରମଶଃ ଆସିବ ଏହି ଆତ୍ମନିବେଦନ। ପ୍ରାଥମିକ ଭକ୍ତିରୁ କ୍ରମଶଃ ଟିକେ ଟିକେ କରି ପ୍ରେମ ଫୁଟି ଉଠେ। ଭକ୍ତିରୁ ହିଁ ପ୍ରଥମେ ମାଙ୍କୁ ଆହୁରି ଭଲ ଭାବେ ଜାଣିବା ବୁଝିବା ପାଇଁ ଆଗ୍ରହ ଆସେ। ନାନା ଲୋକଙ୍କର ଠାରୁ ତାଙ୍କ କଥା ଶୁଣି ଶୁଣି, ନାନା ପ୍ରକାର ବହି ପଢି ଆଗ୍ରହ ବୃଦ୍ଧି ପାଏ। ତାଙ୍କ ଫଟୋ ରଖିବାକୁ ଇଚ୍ଛା ହୁଏ ଏବଂ ବିସ୍ମୟ ସହ ଶ୍ରଦ୍ଧାର ବଢି ବଢି ଦିନେ ଦିନେ ନିଜର ଅଜାଣତରେ ମାଙ୍କ ପ୍ରତି ପ୍ରେମ ଓ ଭଲ ପାଇବା ଅନ୍ତରରେ ଉଛୁଳି ଉଠେ। ଏହା ସହ ଦେଖାଯାଏ ମାଙ୍କ ନାମରେ ସ୍ମରଣ ମାତ୍ରେ କେଉଁ ପ୍ରକାର ଅହେତୁକ ବିମଳ ଆନନ୍ଦ ସମଗ୍ର ଅନ୍ତର ଭରି ଉଠୁଛି। ଏହାକୁ ହିଁ କୁହାଯାଏ ପ୍ରେମର ଅଭ୍ୟୁଦୟ। ଏହାପରେ କ୍ରମଶଃ ତାହା ବୃଦ୍ଧି ପାଏ। ମାଙ୍କୁ ଭଲ ପାଇବା ପାଇଁ ମନରେ ପ୍ରକୃତ ଇଚ୍ଛା ଜାଗ୍ରତ ହେଲେ ତାହା କ୍ରମଶଃ ଟିକେ ଟିକେ କରି ବୃଦ୍ଧି ପାଏ। ଆଉ ସେ ଭଲ ପାଇବା ପ୍ରେମ କଦାପି ନିରର୍ଥକ ବା ବୃଥା ହୋଇଯିବ ନାହିଁ। କେହି ଜଣେ ଭକ୍ତ ଥରେ ମାଙ୍କୁ ପ୍ରଶ୍ନ କରିଥିଲେ, ମା, ମୁଁ କାହାକୁ ଭଲ ପାଇବା ଉଚିତ, ଭଗବାନଙ୍କୁ ନା ଶ୍ରୀ ଅରବିନ୍ଦଙ୍କୁ ନା ତୁମକୁ? ମା ତାର ଉତ୍ତରରେ କହିଲେ, "Love, love, love Lord Sri Aurobindo and me as much as you can. None of this love is wasted." ଅର୍ଥାତ୍ ତୁମେ ଭଗବାନଙ୍କୁ, ଶ୍ରୀ ଅରବିନ୍ଦଙ୍କୁ ଏବଂ ମୋତେ ବି ଭଲ ପାଅ, ଯେତେ ବେଶୀ ପାର ସେତେ ଭଲ ପାଅ। ସେ ଭଲ ପାଇବା କେବେ ବି ବ୍ୟର୍ଥତା, ମୂଲ୍ୟହୀନ ହେବ ନାହିଁ। ତାର ମାନେ ତିନୋଟି ନାମ ସ୍ୱତନ୍ତ୍ର ଭାବରେ କୁହା ହେଲେ ବି ସେ ଭଲ ପାଇବା ଶେଷରେ ଯାଇ ଗୋଟିଏ ସ୍ଥାନରେ ହିଁ ପହଞ୍ଚିବ। ସେତେବେଳେ ଯୋଉ ନାମଟି ତୁମେ ସ୍ମରଣ କର ନା କାହିଁକି, ସେଇ ପ୍ରେମ ଏକ ହିଁ ବସ୍ତୁ, ଏକ ହିଁ ସ୍ଥାନକୁ ଯାଉଛି, ଭଗବାନଙ୍କ ନିକଟକୁ ହିଁ ଯାଉଛି। ଶ୍ରୀ ରାମକୃଷ୍ଣ ଯାହାକୁ କହୁଥିଲେ ଶୁଦ୍ଧ ଭକ୍ତି, ଏହା ହେଲା ଏହି ପ୍ରେମ। ଏହି ବିଶୁଦ୍ଧ ନିସ୍ୱାର୍ଥ ପ୍ରେମ ଜଗତରେ ଅତ୍ୟନ୍ତ ବିରଳ। କିନ୍ତୁ କାହା କାହା ମଧ୍ୟରେ ଯଦି ଏପରି ହୁଏ, ପ୍ରଥମରେ କିମ୍ବା ବହୁ ଦିନ ଧରି ହୃଦୟ ମଧ୍ୟରେ ଏଇ ପ୍ରେମ ଭାବଟି ଆସିଲା ନାହିଁ, ଏପରି ବି ହୋଇପାରେ ମାଙ୍କ ପ୍ରତି ଭକ୍ତି ଭାବ ଥିଲେ ମଧ୍ୟ ପ୍ରକୃତ ପକ୍ଷେ ପ୍ରେମ ନ ଆସିପାରେ। କିନ୍ତୁ ଏଥିରେ କୌଣସି ଦୋଷ ନାହିଁ। ଅସଲ ପ୍ରେମର ବୀଜ ରହିଛି ଭିତରେ, ସମୟ ଆସିଲେ ଧୀରେ ତାହା ଫୁଟି ଉଠିବ। ଯାହା ମଧ୍ୟରେ ଯାହା ସହଜ ଭାବରେ ଆସୁଛି, ତାହା କେବଳ ଅକୃତ୍ରିମ ହେଲେ ହିଁ ହେଲା। ତା ଉପରେ ବି ମାଙ୍କର କୃପା ଓ ପ୍ରେମ ତାର ମୁକ୍ତ ହସ୍ତଟି ପ୍ରସାରିତ କରିଦିଏ। ଏପରି କି ଆସ୍ପୃହାର ଆବେଗ ପର୍ଯ୍ୟନ୍ତ ନଥିଲେ ମଧ୍ୟ ଶ୍ରୀ ଅରବିନ୍ଦ ତାହା ହିଁ କହିଛନ୍ତି, "Even when you cannot actively, keep yourself drawn to the Mother for the help to come. That is the one thing to do always." ଅର୍ଥାତ୍ ଏପରିକି ଯଦି ତୁମେ ସକ୍ରିୟ ଭାବରେ ଆସ୍ପୃହା ନ କରିପାର, ତଥାପି ମାଙ୍କର ସାହାଯ୍ୟ ପ୍ରାପ୍ତିର ପ୍ରତ୍ୟାଶା ନେଇ ତୁମେ ମାଙ୍କ ପ୍ରତି ହିଁ ଉନ୍ମୁଖ ରୁହ ଆଉ ସର୍ବଦା ହିଁ ସେଇ ପ୍ରତ୍ୟାଶାରେ ଲାଗି ରହ। ମା ନିଜେ ବି କହିଛନ୍ତି ଯେ ତୁମେ ଯଦି ଦିବ୍ୟ ପ୍ରେମ ଓ କୃପାର ଆଶ୍ରୟ ଗ୍ରହଣ କର, ତାହେଲେ ତାଙ୍କରି ଶକ୍ତି ବଳରେ ତୁମେ ଏପରି ଏକ ସାମର୍ଥ୍ୟ, ଅସ୍ୱାଦ ଆନନ୍ଦ ସଞ୍ଚୟ କରିପାରିବ, ଯାହା ଫଳରେ ଅନାୟାସରେ ସକଳ ଦୁଃଖ ବା ବାଧାର ସମ୍ମୁଖୀନ ହୋଇ ତାହାର ହିଁ ଭରସାରେ ସେଗୁଡ଼ିକୁ କଟାଇ ଯାଇପାରିବ। କିନ୍ତୁ ଏ ପାର୍ଥିବ ମୋହ ସାଂସାରିକ ପ୍ରେମ ଆଡକୁ ମନର ଆକର୍ଷଣ ଥିଲେ ତାହା ହେବ ନାହିଁ। ମାଙ୍କୁ ଭଲ ପାଇବାକୁ ଚାହିଁଲେ ଏସବୁ ବାହ୍ୟ ତୁଚ୍ଛ ସାଧାରଣ ଶ୍ରଦ୍ଧା, ପ୍ରେମ ପ୍ରଭୃତିକୁ ଦୂରକୁ ଫିଙ୍ଗି ଦେବାକୁ ହେବ କିମ୍ବା କମାଇ ଦେବାକୁ ହବ। ମନ ଯଦି ଏଇସବୁ ନେଇ ବ୍ୟସ୍ତ ରହେ, ତାହେଲେ ଏହିପରି ଗଭୀର ଦିବ୍ୟ ପ୍ରେମ ସେଠାରେ ପ୍ରବେଶ କରିବ କିପରି? ତା ଛଡା ଅତ୍ୟନ୍ତ ପକ୍ଷେ ଏଇ ଦିଗଟି ଦେଖିବାର କୌଣସି ବାଧା ନାହିଁ ଯେ ଆମେ ସଂକୀର୍ଣ୍ଣଚିତ୍ତ, ବିକୃତ ବୁଦ୍ଧି, କ୍ଷୁଦ୍ରମନା ହଉନା କାହିଁକି, ତଥାପି ତ ମା ସର୍ବଦା କ୍ଷମାମୟୀ, କରୁଣାମୟୀ, ସ୍ନେହମୟୀ ରୂପେ ରହିଛନ୍ତି। ତାଙ୍କର ଉଦାର ପ୍ରେମ ଓ କୃପା ସବୁ ମନୁଷ୍ୟଙ୍କ ନିମିତ୍ତ ରହିଛି। ଅତଏବ ତାହା ଆମ୍ଭମାନଙ୍କ ପାଇଁ ବି ଅଛି। ଏଇ ବିଷୟ ଯଦି ଆମ୍ଭମାନଙ୍କ ମଧ୍ୟରେ ଥାଉ, ତାହେଲେ ସେଥିରୁ ହିଁ ସବୁ କିଛି ମିଳିବ। କାରଣ ସ୍ୱୟଂ ମା କହୁଛନ୍ତି, "If you still believe in my love, I shall tell you that my love will be constantly with you, protecting as much as you will allow to protect you." ଅର୍ଥାତ୍ ତୁମେ ଯଦି ଏବେ ବି ମୋ ପ୍ରେମ ଉପରେ ବିଶ୍ୱାସ କର, ତାହେଲେ ତୁମକୁ ମୁଁ ଏହା ହିଁ କହିବି ଯେ ତୁମ ଉପରେ ମୋର ଶ୍ରଦ୍ଧା ଓ ପ୍ରେମ ଚିରଦିନ ପାଇଁ ରହିବ ଏବଂ ତୁମେ ତାକୁ ଯେପରି ଭାବରେ ଯେମିତି ସୁଯୋଗ ଦେବ, ସେହିପରି ଭାବରେ ତୁମକୁ ରକ୍ଷା କରିବ। ଏହାଠାରୁ ଅଧିକ ପ୍ରତିଶ୍ରୁତି ଆଉ କି ପ୍ରତିଶ୍ରୁତି ସେ ଦେବେ? ସମସ୍ତ ମାଙ୍କ ପାଖରେ ଅଶେଷ କୃତଜ୍ଞତା ପ୍ରଣାମ ଜଣାଉଛି, ଭାଇମାନଙ୍କୁ ପ୍ରଣାମ ଜଣାଉଛି। ଧନ୍ୟବାଦ। ମୋର ବକ୍ତବ୍ୟ ଶେଷ କରୁଛି। ମାଙ୍କ ପାଦ କମଳରେ ଅର୍ପଣ କରୁଛି।
ଧନ୍ୟବାଦ ଅପା, ଆପଣଙ୍କର ଦୀର୍ଘ ଏବଂ ଏକ ବିସ୍ତୃତ ଆଲୋଚନା ଆପଣ ଶାରୀରିକ ମୁକ୍ତି ପ୍ରସଙ୍ଗରୁ ନେଇ ପ୍ରେମର ବିଭିନ୍ନ ଦିଗ ଉପରେ ଆଲୋଚନା ଆଲୋକପାତ କରିଛନ୍ତି, ସେଥିପାଇଁ ଗଭୀର କୃତଜ୍ଞତା। ଏବଂ ଆପଣଙ୍କର ଆଲୋଚନା ନିଶ୍ଚିତ ଅପା ଭାଇମାନଙ୍କୁ ଅନୁପ୍ରେରିତ କରିଥିବ। ଏବେ ସମୟ ସ୍ୱଳ୍ପ ଅଛି, ତଥାପି ବୁଲୁ ଭାଇଙ୍କି ଅନୁରୋଧ କରିବି ସେ କନକ୍ଲୁଜନ ରଖିବେ। ବୁଲୁ ଭାଇ।
ମଧୁମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ ଏକ ନୂଆ ଜୀବନରେ, ଏକ ନୂଆ ଜୀବନର ସନ୍ଧାନରେ ନିଜକୁ ପ୍ରସ୍ତୁତ କରି ସାଥୀ ହୋଇ ଅଗ୍ରସର ହେଉଥିବା ସମସ୍ତ ଆପା ଭାଇମାନଙ୍କୁ ମୋର ପ୍ରଣାମ। ବେଳେ ବେଳେ ବିଦ୍ୟାଳୟରେ ଶିକ୍ଷକ ପାଠ ପଢିବା ପାଇଁ ଆସିଲା ବେଳକୁ ପିଲାମାନେ ଅନ୍ୟମନସ୍କ ଥାନ୍ତି ଏବଂ ପିଲାମାନେ ଜମା ପାଠ ପଢିବା ପାଇଁ ଆଗ୍ରହ ବେଳେ ବେଳେ କରନ୍ତିନି, କିନ୍ତୁ ଶିକ୍ଷକ ସେମାନଙ୍କ କଥାରେ ବି ରାଜି ହେଇଯାଆନ୍ତି ଆଜି ପାଠ ପଢିବାନି ବୋଲି। ଏବଂ ତାପରେ ଗୋଟେ ଖେଳ ମାଧ୍ୟମରେ ବା କିଛି କଥା ମାଧ୍ୟମରେ ବିଷୟବସ୍ତୁ ଆଡକୁ ଯିବା ପାଇଁ ଆରମ୍ଭ କରନ୍ତି। ଉଦାହରଣ ସ୍ୱରୂପ ମନେ କରନ୍ତୁ ଶିକ୍ଷକ ଆସିଛନ୍ତି ଆଜି ଗୋଟେ ରଚନା ଲେଖିବା ପାଇଁ, ଏକ ଗାଈର ଆତ୍ମା କାହାଣୀ ବା ଗୋଟେ ଗାଈ ବିଷୟରେ ଗୋଟେ ରଚନା ଲେଖିବା ପାଇଁ ପ୍ରୟାସ କରୁଛନ୍ତି। ପିଲାମାନେ ଯେତେବେଳେ ରାଜି ନ ହୁଅନ୍ତି ସେତେବେଳେ ଶିକ୍ଷକ ଠିକ ଅଛି, ଠିକ ଅଛି, ଆଜି ଆଉ କିଛି ପଢିବାନି, ଆଉ ତମମାନେ କିଏ ଗାଈ ଦେଖିଛ କହିଲ ଦେଖିବା, ଗାଈ ଦେଖିବାକୁ କେମିତି କିଏ ଜଣେ କହିବ? ଅତି ଖୁସି ମନରେ ପିଲାମାନେ ଉତ୍ତର ରଖନ୍ତି, ହଁ ସାର୍ ମୁଁ ଦେଖିଛି, ଗୁରୁଜୀ ମୁଁ ଦେଖିଛି, କି ଗୁରୁମା ମୁଁ ଦେଖିଛି ବୋଲି। ଆଚ୍ଛା ତମେ କୁହ ଗାଈ କେମିତି ଦେଖିଛ? ସାଙ୍ଗେ ସାଙ୍ଗେ ଜଣେ ଗାଈର ରୂପ ବର୍ଣ୍ଣନା କରିବା ଆରମ୍ଭ କରେ। ତାର ଦିଟା ଶିଙ୍ଗ, ତାର ଗୋଟେ ମୁଣ୍ଡ, ଗୋଟେ ଲାଞ୍ଜ, ଚାରିଟା ଗୋଡ, ଅତି ସୁନ୍ଦର ଭାବରେ ସେ କହେ। ଆଚ୍ଛା ଆଚ୍ଛା ଆଚ୍ଛା, ଗାଈ କଣ ଖାଏ ବୋଲି କିଏ ଜାଣିଛ କହିଲେ ଦେଖିବା। ତାପରେ ଜଣେ କିଏ ସେ ଗାଈ କଣ ଖାଏ ତା ଉପରେ ଅତି ସୁନ୍ଦର ଭାବରେ ଆଲୋଚନା ରଖେ। ଏବଂ ଗାଈ ଆମକୁ କଣ ଦିଏ କହିଲେ ଦେଖିବା। ସମସ୍ତେ ଅତି ସୁନ୍ଦର ଭାବରେ ସେ କଥାଟିକୁ କହନ୍ତି, ଗାଈ ଆମକୁ କ୍ଷୀର ଦିଏ, ଗାଈର ଗୋବରରୁ ଆମେ ଖତ କରୁ, ଅତି ଉପକାରୀ, ତାର ହାଡରୁ ଆମେ ସାର କରୁ, ଚମଡାରୁ କେତେ କଣ ତିଆରି କରୁ, ଇତ୍ୟାଦି ଇତ୍ୟାଦି। ଠିକ ସେମିତି ଏଇ ଯୋଉ ପ୍ରଶ୍ନ ଗୁଡିକ ରଖାଯାଇଛି ତାକୁ ବିଷୟବସ୍ତୁକୁ ନେଇ ବିଜୟ ଭାଇ ଅତି ଚମତ୍କାର ଢଙ୍ଗରେ ରଖିଛନ୍ତି, ଯୋଉଗୁଡିକ ଆଲୋଚନା କଲା ବେଳକୁ ଧୀରେ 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 ଏତେ ଗଭୀରତା ଭିତରକୁ ଆମେ ପ୍ରବେଶ କରିଯାଉଛନ୍ତି। ପ୍ରକୃତରେ ଏଇ ଆଶ୍ଚର୍ଯ୍ୟ ବି ଲାଗୁଛି, ଏ ମାଙ୍କ କୃପା ଛଡା ଆଉ କିଛି ବି ନୁହଁ। ଦିନେ 10 ମିନିଟ 15 ମିନିଟ କହିବା ପାଇଁ ପରାଜୟ ହେଉଥିବା ଆପା ଭାଇମାନେ ଆମେ ସମସ୍ତେ ଆଜି ଅଧଘଣ୍ଟାଏ ଘଣ୍ଟାଏ ଲେଖା ଉପସ୍ଥାପନ କରିପାରୁଛନ୍ତି ବିଷୟବସ୍ତୁକୁ। ଆଉ ସେତିକି ଯଦି ଗଭୀରତା ଭିତରକୁ ଆମେ ପ୍ରବେଶ କରିନଥାନ୍ତେ ତାହେଲେ ହୁଏତ ଏ ଆଲୋଚନା ଜମାରୁ ସମ୍ଭବ ହୁଅନ୍ତାନି। ଏଇ ଯୋଉ ଚାରୋଟି ପ୍ରଶ୍ନ ଆଲୋଚନା ଥିଲା, ପ୍ରଥମ ପ୍ରଶ୍ନ ଥିଲା ଭଗବାନଙ୍କ ସହ ପ୍ରେମର ସମ୍ପର୍କ ସ୍ଥାପନ ପାଇଁ ଅନ୍ୟମାନଙ୍କ ସହ ଆମର କିପରି ସମ୍ପର୍କ ରହିବା ଉଚିତ। ଆମେ ସମସ୍ତେ ଭଗବାନଙ୍କୁ ଭଲ ପାଆନ୍ତି, ଭଗବାନଙ୍କ ସହ ସମ୍ପର୍କ ରଖିବା ପାଇଁ ଚାହାନ୍ତି। ବେଳେ ବେଳେ ପ୍ରଶ୍ନ ଆସେ ଯେ ଭଗବାନଙ୍କ ସହ ସମ୍ପର୍କ ରଖିବା ପାଇଁ ହେଲେ କଣ ଅନ୍ୟମାନଙ୍କ ସହ ସମ୍ପର୍କ କାଟିଦେବା ପାଇଁ ପଡିବ? ଭଗବାନଙ୍କୁ ଭଲ ପାଇବା ପାଇଁ ହେଲେ ଏ ସଂସାର ଭିତରୁ କଣ ଗୋଟେ ବାହାରକୁ ଚାଲିଯିବା ପାଇଁ ପଡିବ କି? ଏମିତି ଭାବନାଟିଏ ଆସେ। ଏ ପ୍ରଶ୍ନ ଭିତରେ ସେ କଥାଟିକୁ ଅତି ଚମତ୍କାର ଭାବରେ ଅପା ଉପସ୍ଥାପନ କରିଛନ୍ତି। ଦ୍ୱିତୀୟ ପ୍ରଶ୍ନ ଥିଲା ଦିବ୍ୟ ପ୍ରେମର ଯାତ୍ରା ପଥରେ ଭଗବାନଙ୍କ ସହ ଆମେ କିପରି ସମ୍ପର୍କ ରଖିବା। ଆମେ ଭଗବାନଙ୍କ ଏ ଶବ୍ଦଟି ସହ ପ୍ରାୟ ଛୋଟବେଳୁ ପରିଚିତ ଏବଂ ଆମ ବାପା ମା ମାନେ ଆମମାନଙ୍କ ଆଗରୁ ସେ କାମଟିକୁ କରି ଆସୁଛନ୍ତି। ଭଗବାନ ଶବ୍ଦଟି ଅତି ଅସ୍ଥି ମଜାଗତ ଆମର ହେଇଯାଇଛି। ଆମେ ସମସ୍ତେ ଭଗବାନଙ୍କୁ ଭଲ ପାଆନ୍ତି। ଅଧିକାଂଶ ଯଦି ପଚରାଯିବ ପ୍ରଶ୍ନ ଯେ କିଏ ଭଗବାନଙ୍କୁ ଭଲ ପାଆନ୍ତିନି ବୋଲି, ତାହେଲେ ବୋଧହୁଏ ହାତ ଉଠିବନି। ଆମେ ସମସ୍ତେ ଭଗବାନଙ୍କୁ ଭଲ ପାଆନ୍ତି।
ତେଣୁ ଦିବ୍ୟ ପ୍ରେମ ଯାତ୍ରାରେ ଭଗବାନଙ୍କ ସମ୍ପର୍କ ଆମର କିପରି ରହିବ, ତାଙ୍କୁ ଆମେ କିପରି ଭାବରେ ତାଙ୍କ ସହିତ ସମ୍ପର୍କ ରଖିବା। ତୃତୀୟ ପ୍ରଶ୍ନଟି ଯୋଉ ଥିଲା ଯେ ମାନସିକ ମୁକ୍ତି ଓ ପ୍ରାଣିକ ମୁକ୍ତି ଏ ଦୁଇଟା ଯାକ କଣ, ପ୍ରକୃତରେ ସେ ଦୁଇଟି ଆମକୁ କଣ ସାହାଯ୍ୟ କରିବ ବା ସେ ଦୁଇଟି କଣ। ଏବଂ ଚତୁର୍ଥ ପ୍ରଶ୍ନ ଶାରୀରିକ ମୁକ୍ତି, ଅର୍ଥାତ୍ ଶାରୀରିକ ମୁକ୍ତି, ପ୍ରାଣିକ ମୁକ୍ତି, ମାନସିକ ମୁକ୍ତି, ତିନୋଟି କ୍ଷେତ୍ରରେ ଆମର ମୁକ୍ତି ଆମେ ସେଠୁ ପାଇଯିବା ଏବଂ ଭଗବାନଙ୍କୁ ନିଶ୍ଚିତ ଭାବରେ ଖୋଜିବା। ଏ ଖୋଜିବାରେ କିପରି ଭାବରେ ତାଙ୍କର ସମ୍ପର୍କ, ତାଙ୍କ ସହ ସମ୍ପର୍କ ରଖିବା, ଏଇ ଯୋଉ ପ୍ରଶ୍ନ ଗୁଡ଼ିକ ୟାରି ଉପରେ ପର୍ଯ୍ୟବେସିତ। ସୁନ୍ଦର ଭାବରେ ଆଲୋଚନା ହେଇଛି, ସମୟ ସାପେକ୍ଷ। ଖାଲି ମୁଁ କେତୋଟି କଥା ଉପରେ ଟିକେ ଫୋକସ କରିବି ଯେ ପ୍ରକୃତରେ ଭଗବାନଙ୍କ ସହ ପ୍ରେମର ସମ୍ପର୍କ ସ୍ଥାପନ ପାଇଁ ଅନ୍ୟମାନଙ୍କ ସହ ସମ୍ପର୍କ କିପରି ରହିବା ଉଚିତ। ଯେ ଆମେ ଲକ୍ଷ୍ୟ ଯଦି ଭଗବାନ, ତାହେଲେ ସେ ଭଗବାନଙ୍କ ଯାତ୍ରାରେ କିଛି ବି ପ୍ରତିବନ୍ଧକ ଯେମିତି ଆମ ପାଖରେ ନ ରହେ। ଆମକୁ ଦେଖିବା ପାଇଁ ପଡିବ, ମୁଁ ଭଗବାନଙ୍କୁ ପାଇବି ଅର୍ଥ, ଭଗବାନଙ୍କ ପାଇଁ ଯିବି ଅର୍ଥ, କହିଲେ ଯେ ତମକୁ ସ୍ୱର୍ଗକୁ ଏଇଠିକି ଡିସେଣ୍ଡ କରିବା ପାଇଁ ପଡିବ, ଭଗବାନଙ୍କୁ ଏଇଠିକି ଡିସେଣ୍ଡ କରିବା, ଭଗବାନଙ୍କୁ ଖୋଜିବା ନାଁରେ ତମେ କୁଆଡେ ଗୋଟେ ଚାଲିଯିବ ସେମିତି ନୁହଁ। ତୁମେ ପ୍ରତ୍ୟେକ ବସ୍ତୁ ଭିତରେ ଭଗବାନଙ୍କୁ ଖୋଜିବ। ଯୋଉ କଥା ବାବାଜୀ ମହାରାଜ କହିଲେ, ଜଡ ଚେତନାରେ ଭଗବତ ଅଭିବ୍ୟକ୍ତି ହଉଛି ଆମ ଯୋଗର ଲକ୍ଷ୍ୟ। ଏ ଜଡ ଭିତରେ ବି ଭଗବାନ ପ୍ରକାଶ ପାଇବେ। ତେଣୁ ଯାହା ସବୁଠାରୁ ଇଭଲ୍ୟୁସନର ସବୁଠୁ ଶେଷ ପାହାଚରେ ଯୋଉ ଅଛି ଜଡ, ତା ଭିତରେ ବି ଭଗବାନଙ୍କୁ ମୁଁ ଦେଖିବାର ମୋର ଯୋଗ୍ୟତା ରହିବା ଦରକାର। କିନ୍ତୁ ଯେତେବେଳେ ମୁଁ ସେଠି ଭଗବାନଙ୍କୁ ଦେଖିବି, ତେଣୁ ମୁଁ ଭଲ ପାଇବିନି କେମିତି? ମୁଁ ଜଡକୁ ଭଲ ପାଇବି, ବୃକ୍ଷଲତାକୁ ଭଲ ପାଇବି ଏବଂ ମନୁଷ୍ୟମାନଙ୍କୁ ଭଲ ପାଇବି, ଜୀବଜନ୍ତୁ ମାନଙ୍କୁ ଭଲ ପାଇବି, ଜଡ, ପ୍ରାଣ, ମନ ଏ ସବୁ ସୋପାନରେ ଥିବା ସତ୍ତା ମାନଙ୍କୁ ମୁଁ ଭଲ ପାଇବି। କିନ୍ତୁ ସେ ଭଲ ପାଇବାଟା ମତେ ଯେମିତି ମୋ ରାସ୍ତାରେ ଅଟକେଇ ନଦିଏ। ଆମେ ସମସ୍ତେ ଜାଣି ରଖିବା ଦରକାର, ଆମେ ଯୋଉ ଆଲୋଚନା କରୁଛନ୍ତି ଏ ଭଗବାନଙ୍କର ଏକ ଦିବ୍ୟ କୃପାର ସମ୍ଭାର। ଯୋଉ କଥା ଆମେ ଛୋଟବେଳେ ପଢିଥିଲେ ଯେ ଦିନେ ଧ୍ରୁବ ଭଗବାନଙ୍କୁ ଖୋଜିବା ପାଇଁ ବାହାରିଗଲେ ଏବଂ ଅନନ୍ତ ସମୟ ପର୍ଯ୍ୟନ୍ତ ତପସ୍ୟା କଲେ ଏବଂ ଭଗବାନ ଆସି ସେଠି ପହଞ୍ଚିଲେ। ଆମେ ବର୍ତ୍ତମାନ ସେଇ କାମଟିକୁ ଏ ଘରେ ରହିକି କରିବା ପାଇଁ ଲାଗି ପଡିଛନ୍ତି, ସେ ଭଗବାନଙ୍କୁ ଖୋଜିବା ପାଇଁ, ଭଗବାନଙ୍କୁ ପ୍ରକାଶ କରିବା ପାଇଁ। ଯୋଉ କଥା ଆମେ ଚାରିଟା ସୋପାନରେ ଆଲୋଚନା କରନ୍ତି, to know the God, to find the God, to manifest the God. ମୁଁ ଭଗବାନଙ୍କୁ ଜାଣିବି, ଭଗବାନଙ୍କୁ ଖୋଜିବି ଏବଂ ଭଗବାନଙ୍କୁ ପ୍ରକାଶ କରିବି ଏବଂ ଭଗବାନ ହେଇ ଉଠିବି। ଏ ଯୋଉ ଚାରିଟା ସୋପାନରେ ମୋ ଯାତ୍ରା ଆରମ୍ଭ ହବ, କେତେ ବଡ ତପସ୍ୟାର କଥା ଆମେ ଏଇଠି ଅଭ୍ୟାସ କରୁଛନ୍ତି। ତେଣୁ ମନୁଷ୍ୟମାନଙ୍କ ଭିତରେ ଆମେ ତ ନିହାତି ଭାବରେ ରହିବା, ଆମେ ଯେହେତୁ ମନୁଷ୍ୟ, ମନୁଷ୍ୟମାନଙ୍କ ଭିତରେ ରହିବା। କିନ୍ତୁ ମନୁଷ୍ୟମାନଙ୍କ ଭିତରେ ରହିବା ଭିତରେ ଏଇ ଯୋଉ ମନୁଷ୍ୟମାନଙ୍କ ଭିତରେ ଥିବା ସମ୍ପର୍କ, ଆମେ ଯାହା ବି ସହିତ, ମା ବାପା ହୁଅନ୍ତୁ, ପିଲାମାନଙ୍କ ସହିତ ହୁଅନ୍ତୁ, କିମ୍ବା ପ୍ରତ୍ୟେକ ବ୍ୟକ୍ତି ସହିତ ଆମର ଯୋଉ ସମ୍ପର୍କ ଅଛି, ସେ ସମ୍ପର୍କ କେବେ ଆମ ପାଇଁ ଗୋଟେ ପ୍ରତିବନ୍ଧକ ନ ହଉ, ବରଂ ଏ ସମ୍ପର୍କ ଆମ ପାଇଁ ଗୋଟେ ଷ୍ଟେପିଂ ଷ୍ଟୋନ ଭାବରେ ଯେମିତି ତିଆରି ହେଇପାରିବ, ସେ କଥାଟିକୁ ଆମେ ସମସ୍ତେ ଫୋକସ ରଖିବା ଦରକାର। ଦ୍ୱିତୀୟ କଥାଟି ହଉଛି, ଦିବ୍ୟ ପ୍ରେମ ଯାତ୍ରାରେ ଭଗବାନଙ୍କ ସହିତ କିପରି ସମ୍ପର୍କ ରଖିବା। ଆମେ କେବଳ ଭଗବାନଙ୍କ ପାଖରେ ମାଗି ଚାଲିଛନ୍ତି। ଇଭିନ୍ ଶ୍ରୀ ଅରବିନ୍ଦଙ୍କ ଲେଟର ବକ୍ସ, ଯୋଉ ଆମେ ରେଲିକ୍ସ ପାଖରେ ଯୋଉ ଲେଟର ବକ୍ସ ଅଛି, ସେ ବକ୍ସଟିକୁ ଯଦି ଖୋଲାଯାଏ, ତା ଭିତରେ ଆମେ ଦେଖିବା, ଯଦି କିଛି ଗୁଡ଼ିକ ପଢାଯାଏ, ଅଧିକାଂଶ ଲେଟର ଥିବ ଯେ ପ୍ରଭୁ ମୁଁ ପ୍ରାର୍ଥନା କରିଥିଲି, ଏ କାମଟି ତମ କୃପାରୁ ହେଇଗଲା, ଏମିତି ସେମିତି। ବହୁତ କମ ଲେଟର ହୁଏତ ମିଳିପାରେ ଯେ ପ୍ରଭୁ ମୁଁ ତମକୁ ଦେଇଦେବା ପାଇଁ ଚାହୁଁଛି, ପ୍ରତି ମୁହୂର୍ତ୍ତରେ ମୁଁ ତମରି କଥା ମନେ ପକଉଛି, ମତେ କେମିତି ସାହାଯ୍ୟ କର, ମୁଁ ଯେମିତି ତମକୁ ଅଧିକରୁ ଅଧିକ ମନେ ପକେଇ ପାରେ। ସେ କଥାଟି ତେଣୁ ଦବା ନବାର ସମ୍ପର୍କ ଭିତରେ ଆମେ ବନ୍ଧା ହେଇକି ଅଛନ୍ତି ଭଗବାନଙ୍କ ସହିତ। ଭଗବାନ ଆମକୁ ଗୋଟେ ଜିନିଷ ଦେବେ, ଆମେ ତାଙ୍କୁ ଅଲ୍ଟରନେଟରେ ଗୋଟିଏ ଜିନିଷ ଦବା, ଏଇ ସମ୍ପର୍କ ଭିତରେ ଅଛି। ଅନେକ ଦିନ ପର୍ଯ୍ୟନ୍ତ ଆମେ ସମସ୍ତେ ଥିଲେ, ସ୍ୱତନ୍ତ୍ର ଭାବରେ ମୁଁ ମୋ କଥା କହିବି, ଅନେକ ଦିନ ପର୍ଯ୍ୟନ୍ତ ମୋ ଭିତରେ ବି ସେ କଥା ଥିଲା। ଇଭେନ୍ ରିଲିକ୍ସରେ ପ୍ରଣାମ କରିକି ଫେରି ଆସିଲା ବେଳକୁ ଅଧା ବାଟରୁ ପୁଣି ଫେରିକି ଯାଇକି ଆଉ ଗୋଟେ କଥା ଛାଡି ଆସିଲି, ପ୍ରଭୁ ଏଇଟା ତମକୁ କହିଲି ନାହିଁ, ଆଉ ଏଇଟା ଟିକେ ଶୁଣ, ଏଇଟା ଗୋଟେ ଅସୁବିଧାଟେ ଅଛି ବୋଲି କହିକି ଯାଇକି ତାଙ୍କୁ କହିକି ଆସିଲି। ସେ ପ୍ରକୃତରେ କଣ ଏଇ ସମ୍ପର୍କ ନେଇକି ଆମେ ଭଗବାନଙ୍କ ପାଇଁ ଜୀବନ ବଞ୍ଚିବା କି? ଯୋଉ ବିରାଟ ଲକ୍ଷ୍ୟ ରୂପାନ୍ତରିତ ମନ ପ୍ରାଣ ଶରୀରରେ ଭଗବାନଙ୍କୁ ଆମେ ପାଇବା, ଏ ଜୀବନ ଦିବ୍ୟ ଜୀବନ ହବ, ଏ ଅର୍ଥ ଏଇ ଜୀବନ ବିଲକୁଲ ଏଇଠି ହିଁ ରହିବନି, ଆଉ ଗୋଟେ ନୂଆ ଯୋଜନା ରହିବ। ଯଦି ଏବେ ଆମକୁ କିଏ ପେଟ୍ରୋମାକ୍ସ ଲାଇଟ୍ ଆଣିକି ଦିଏ, ଆମେ ତାକୁ ନବା କି? ନବାନି। କହିବା ଏଇଟା ତ ଭାଇ ଆଉଟଡେଟେଡ ହେଇଗଲାଣି, ନେଇକି ମୁଁ କଣ କରିବି? କିନ୍ତୁ ଗୋଟେ ଦିନ ଥିଲା ତାକୁ ଆମେ ସମସ୍ତେ କିଣିକି ବି ରଖୁଥିଲେ। ଠିକ ସେମିତି କାଲି ଯୋଉ କଥା ଅପା ଗୀତଟିଏ ଗାଉଥିଲେ, ଭାରି ସୁନ୍ଦର କଥା। ଦେହେ ପ୍ରକାଶିବ ଦିବ୍ୟ ସୁନ୍ଦର, ପ୍ରାଣ ହୋଇଯିବ ଶକ୍ତି ଭଣ୍ଡାର, ମନ ହୋଇଯିବ ଜ୍ଞାନର ଯନ୍ତର, ଯାହା ଯୋଗ୍ୟତା ଆଗାମୀ ଦିନର। ଏ ଯୋଉ ଆଗାମୀ ଦିନର ଯୋଗ୍ୟତା, ଏ ଦେହ ଦିବ୍ୟ ସୌନ୍ଦର୍ଯ୍ୟକୁ ପ୍ରକାଶ କରିବ, ପ୍ରାଣ ଶକ୍ତିକୁ ପ୍ରକାଶ କରିବ, ମନ ପୂର୍ଣ୍ଣ ଜ୍ଞାନକୁ ପ୍ରକାଶ କରିବ। ଏଇ କଥା କଣ ପ୍ରକୃତରେ ଆମେ ଭଗବାନଙ୍କୁ ମାଗୁଛନ୍ତି? ଏଇ କଥା ପାଇଁ କଣ ଆମେ ନଇଁ ପଡିକି ରିଲିଫରେ କେବେ ପ୍ରାର୍ଥନା କରୁଛନ୍ତି? ଭଗବାନଙ୍କ ସହ ଆମର ଯୋଉ ସମ୍ପର୍କ, ପ୍ରକୃତରେ କଣ ଏଇ ପ୍ରାର୍ଥନା ଆସୁଛି, ପ୍ରଭୁ ମୋ ଶରୀରକୁ ସେମିତି ସୁସ୍ଥ, ସେମିତି ସୌନ୍ଦର୍ଯ୍ୟମୟ କରିଦିଅ ଯେମିତିକି ଏହା ତୁମକୁ ପ୍ରକାଶ କରିପାରିବ, ମୋ ପ୍ରାଣରେ ସେ ଶକ୍ତି ଭରିଦିଅ ଯେମିତି ଏକଥା ମୁଁ ପୂର୍ଣ୍ଣ ଶକ୍ତିକୁ ନେଇକି ମୁଁ ତମର କାର୍ଯ୍ୟ କରିପାରିବି। ପ୍ରଭୁ ମୁଁ ଆଉ କିଛି ମାଗୁନି, କେବଳ ଏତିକି ହିଁ ମାଗୁଛି, ତମ ସହିତ ସମ୍ପର୍କ ଯୋଡ଼ିବାର ମୁଖ୍ୟ କାରଣ ମୋ ମନ ଭିତରେ ଦିବ୍ୟ ଜ୍ଞାନକୁ ଭରିଦିଅ, ମୁଁ ଯେମିତି ତମକୁ ବୁଝିପାରିବି, ତମର ଏ ସୃଷ୍ଟିକୁ ବୁଝିପାରିବି ଏବଂ ତମେ ଯୋଉଥିପାଇଁ ମତେ ସୃଷ୍ଟି କର ସେ କାମଟିକୁ ମୁଁ କରିପାରିବି। ଏ ପ୍ରାର୍ଥନା ଠାରୁ ଆମେ ଆଜି ବି ବହୁତ ଦୂରରେ ଅଛନ୍ତି, କିନ୍ତୁ ପ୍ରୟାସ ନିଶ୍ଚିତ ଭାବରେ ଜାରି ରହିଛି। ଆଉ ସେଇଥିପାଇଁ ତ ଏ ଆଲୋଚନା ଭିତରେ ଆମେ ସମସ୍ତେ ଧ୍ରୁବର ଅଭ୍ୟାସ କରିଚାଲିଛନ୍ତି। ଧ୍ରୁବଙ୍କୁ ନାରଦ ପଚାରୁଛନ୍ତି, ତମେ କୁଆଡେ ଯିବ? ନା ମୁଁ ଭଗବାନଙ୍କୁ ଖୋଜିବା ପାଇଁ ଯାଉଛି। ନା ଭଗବାନଙ୍କ ସ୍ୱରୂପ ତମେ ଜାଣିଛ? ନାଇଁ ନାଇଁ, ମୁଁ ଜାଣିନି। ଆଉ ତମେ ଛୋଟ ପିଲାଟେ କଣ ସେ କାମ କରିପାରିବ? ଧ୍ରୁବ କହୁଛନ୍ତି, ତମେ କିଏ? ନାଇଁ ମୁଁ ନାରଦ। ନା କାହିଁକି ଆସିଛ? ନା ମୁଁ ତମକୁ ଜାଣିବା ପାଇଁ ଚାହୁଁଛି ତମେ କଣ ପାଇଁ ଏ କଥା କରୁଛ ବୋଲି। ତ ଯଦି ଭଗବାନଙ୍କ ସହିତ ସମ୍ପର୍କ ଯୋଡ଼ିଦେବାର ତମେ ମତେ ସାହାଯ୍ୟ କରିବ କର, ନହେଲେ ମୋ ରାସ୍ତା ଛାଡ଼ିଦିଅ, ମୋ ରାସ୍ତାରେ ପ୍ରତିବନ୍ଧକ ହୁଅନି। ସେଇ ଆସ୍ପୃହା କଣ ଆମମାନଙ୍କ ଭିତରେ ତିଆରି ହେଲାଣି? ସେଇ ଆସ୍ପୃହାର ନିକଟତର କଣ ଆମେ ହେଲେଣି ପ୍ରକୃତରେ, ଯେ ଆମ ଭିତରେ ସେମିତି ଗୋଟେ ପ୍ରାର୍ଥନା ଆକୁଳ ନିବେଦନ ଆସୁଥିବ? ନିଶ୍ଚିତ ଭାବରେ ସେ ପ୍ରୟାସ ଜାରି ରହିଛି। ଆଉ ସେଥିପାଇଁ ଏତେ ସୁନ୍ଦର ସୁନ୍ଦର ଆଲୋଚନା ସବୁ ଆମେ ଶୁଣିବା ପାଇଁ ପାଇଲେ। ପ୍ରକୃତରେ ଚାରିଟି ଯାକ ପ୍ରଶ୍ନର ଚମତ୍କାର ଉତ୍ତର ସମସ୍ତେ ରଖିଛନ୍ତି। ସ୍ୱତନ୍ତ୍ର ଭାବରେ ସୁରୁଚି ଅପା ପ୍ରଥମ ପ୍ରଶ୍ନର, ଶାନ୍ତି ଅପା ଦ୍ୱିତୀୟ ପ୍ରଶ୍ନର, ମାମି ଅପା ତୃତୀୟ ପ୍ରଶ୍ନର ଏବଂ କନକ ଅପା ଚତୁର୍ଥ ପ୍ରଶ୍ନର ଅତି ବ୍ୟାପକ ଉତ୍ତର ରଖିଛନ୍ତି। ଆଉ ତାକୁ କେତେବେଳେ ଆମେ ପୁଣି ଭଲ ଭାବରେ ଆଲୋଚନା କରିବା। ଆଜି ସମୟକୁ ସମ୍ମାନ ଦେଇ ମୁଁ ମୋର ଆଲୋଚନାକୁ ଏଇଠି ରଖୁଛି। ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ସମସ୍ତଙ୍କର ସ୍ୱାଧ୍ୟାୟ ନିଶ୍ଚିତ ଭାବରେ ବଢିଛି। ସମସ୍ତଙ୍କର ଆଲୋଚନାର ଯୋଉ ଶବ୍ଦ ଲାଳିତ୍ୟ, ଶବ୍ଦର ଯୋଉ ରିଦିମ, ଶବ୍ଦକୁ ଯେମିତି ଆଉ ଯୋଉ ଆଲୋଚିତ ହବା କଥା ବିଷୟବସ୍ତୁକୁ ଅତି ଚମତ୍କାର ଭାବରେ ସମସ୍ତେ ପ୍ରୟାସ କରୁଛନ୍ତି। ଆଉ ସେ ନିଷ୍ଠା ଆଉ ଚେଷ୍ଟାକୁ ମୁଁ 100 ଥର ନମନ କରୁଛି। ସେ ଚେଷ୍ଟା ସମସ୍ତଙ୍କ ଭିତରେ ଆହୁରି ବଳବତ୍ତର ରହୁ। କହିଦେବାରେ ଜୀବନ ସରି ନ ଯାଉ। ଯାହା ଆମେ ଆଲୋଚନା କରୁଛନ୍ତି ତାକୁ ବୁଝିବା ଏବଂ ତାହା ଆମର ଅଭ୍ୟାସର ସ୍ତରକୁ କେମିତି ଆସିବ ତା ପାଇଁ ନିଶ୍ଚିତ ଭାବରେ ପ୍ରଚେଷ୍ଟା କରିବା। ମୁଁ ମାଙ୍କ ପାଖରେ ପ୍ରାର୍ଥନା କରୁଛି, ଆମର ଏଇ ଯୋଉ ଚେଷ୍ଟା, ଆମର ଏଇ ଯୋଉ ନିଷ୍ଠା ଆହୁରି ଉଚ୍ଚତର ହଉ, ଆହୁରି ଆମେ ସମସ୍ତେ କର୍ମତତ୍ପର ହୁଅନ୍ତୁ, ଆହୁରି ଗଭୀର ଲେଖା ଭିତରକୁ ଆମେ ପ୍ରବେଶ କରିବା, ଯୋଉ କଥା ବିଜୟ ଭାଇ ଆଉ ବିକାଶ ଭାଇ ଆମମାନଙ୍କୁ ନେତୃତ୍ୱ ଦେଇକି ମାଙ୍କ କୃପାରୁ ଏ କାର୍ଯ୍ୟକୁ ଆହୁରି ଆଗକୁ ନଉଛନ୍ତି। ସମସ୍ତଙ୍କ ଭିତରେ ସେହି ପ୍ରେରଣା ଉତ୍ସାହ ଆହୁରି ବଳବତ୍ତର ହଉ, ଏ ପ୍ରାର୍ଥନା ସହିତ ମୁଁ ମୋର ଆଲୋଚନାକୁ ରଖୁଛି। ବନ୍ଦେ ମାତରମ୍।
ଧନ୍ୟବାଦ ବୁଲୁ ଭାଇ। ଆଜି ତ ସମୟ ହେଇଗଲାଣି। ଆମର ଆଲୋଚନା ଏବଂ ଗ୍ରୁପ ଡିସ୍କସନ ବା ଗ୍ରୁପ ଆଲୋଚନା ପ୍ରେମର ତପସ୍ୟା ପ୍ରସଙ୍ଗ ଉପରେ କମ୍ପ୍ଲିଟ ହେଲା। ଏଇଥିରେ ଗୋଟିଏ ସିରିଜ କମ୍ପ୍ଲିଟ ହେଲା, ଆଉ ଗୋଟିଏ ଅଙ୍କ ବାକି ଅଛି। ଆର ଆସନ୍ତାକାଲି ନୂତନ ବିଷୟକୁ ନ ଯାଇ ଏଇ ପ୍ରେମର ତପସ୍ୟା ସମ୍ବନ୍ଧରେ ଏକ ସଂକ୍ଷିପ୍ତ ଆଲୋଚନା କରିବା ଏବଂ ଆମେ ଟିକେ ରେଟ୍ରୋସ୍ପେକ୍ସନ କରିବା ବା ପଶ୍ଚାତ ଦୃଷ୍ଟି କରିବା, ଆମେ କଣ କଣ ଆଲୋଚନା କଲେ ଏବଂ ତାର କଣ ଉପାଦେୟତା ଅଛି, ଏ ସମ୍ବନ୍ଧରେ ଗୋଟେ କନକ୍ଲୁଜନ ଡିସ୍କସନ ଆସନ୍ତାକାଲି କରିବା ଏବଂ ମଙ୍ଗଳବାର ଠାରୁ ଆମେ ପୁରା ନୂଆ ଟପିକକୁ ଯିବା। ତେଣୁ ଆମେ ଯାହା କମ୍ପ୍ଲିଟ କରି ଆସିଛେ ଏପର୍ଯ୍ୟନ୍ତ, ଏ ଭିତରେ ଯଦି ଆମର କାହାର କିଛି ଜିଜ୍ଞାସା ଥାଏ, ଆପଣମାନେ ଉପସ୍ଥାପନା କରିପାରିବେ। କାଲି ଆମେ ସଂକ୍ଷେପରେ ହେଲେ ବି ସେ ବିଷୟରେ ଆଲୋଚନା କରିପାରିବା, ନଚେତ ତାକୁ ଅନ୍ୟ କେତେବେଳେ ଆଲୋଚନା କରିବା ପାଇଁ ପ୍ରୟାସ କରିବା। ତେଣୁ ଆଜି ଯେହେତୁ ସମୟ ହେଇଯାଇଛି, ମୁଁ ଆଜିର ସୁନ୍ଦର ଆଲୋଚନା କନକ୍ଲୁଜନ ଏବଂ ପୁରା ସମଗ୍ର ଗ୍ରୁପ ଡିସ୍କସନର ପର୍ଯ୍ୟାୟରେ ଯୋଉ ଅପା ଭାଇମାନେ ଯୋଗ ଦେଇଛନ୍ତି ଏବଂ ଯୋଉମାନେ ବି ଯୋଗ ନ ଦେଇ ଆଲୋଚନାରେ ଭାଗ ନ ନେଇ ବି ଶୁଣିଛନ୍ତି, ସେମାନଙ୍କର ନିଶ୍ଚିତ ଭାବରେ ସ୍ୱାଧ୍ୟାୟ ପ୍ରତି ଏକ ଆତ୍ମଶ୍ରଦ୍ଧା ଜାଗ୍ରତ ହେଇଥିବ। ସେମାନେ ନିଶ୍ଚିତ ଭାବେ ଏ ବିଷୟରେ ଦେଖିବେ ଏବଂ ନିଜର ସ୍ୱାଧ୍ୟାୟ ପ୍ରକ୍ରିୟାକୁ ବଢେଇବେ। ମାଙ୍କ ଚରଣରେ ପ୍ରାର୍ଥନା କରିବା ସହିତ କୁନି ଅପାଙ୍କୁ ଅନୁରୋଧ କରୁଛି, ସେ ମାଙ୍କ ଚରଣରେ ଆଜିର ପାଠଚକ୍ରକୁ ଅର୍ପଣ କରି ମାଙ୍କ ମ୍ୟୁଜିକ ସହିତ କାର୍ଯ୍ୟକ୍ରମକୁ